18 ତାରିଖରେ ପାର୍ଲାମେଣ୍ଟରେ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। କାହିଁକି ଡକାଯାଇଛି ତାକୁ ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଛି ଏବଂ ୟାରି ଭିତରେ ରାଷ୍ଟ୍ରପତିଙ୍କର ଏକ ନିମନ୍ତ୍ରଣ ପତ୍ର ଆସିଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା। କାରଣ ସେଇ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ପତ୍ରରେ ଲେଖା ହୋଇଯାଇଛି ପ୍ରେସିଡେଣ୍ଟ ଅଫ୍ ଭାରତ। এই ଭାରତ ନାଁକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା କରାଯାଉଛି। ବିରୋଧୀଙ୍କର କହିବା କଥା ଯେ ଇଣ୍ଡିଆ ନାଁକୁ ଡରିଯାଇ ବର୍ତ୍ତମାନ ସମୟରେ ଭାରତ ହଟେଇବା ପାଇଁ ଚେଷ୍ଟା, ଇଣ୍ଡିଆ ନାଁକୁ ହଟେଇବା ପାଇଁ ଚେଷ୍ଟା କରାଯାଉଛି ଏବଂ ଭାରତ ନାଁ ରଖିବା ପାଇଁ କୁହାଯାଉଛି। ଏ ପ୍ରଶ୍ନ ଆସୁଛି ଯେ ଗୋଟିଏ ଦେଶ ଗୋଟିଏ ନାଁ ହେବାକୁ ଯାଉଛି କି? ବ୍ରିଟିଶ ଅମଳରୁ ଯେଉଁ ନାଁ ରହିଥିଲା ତାକୁ ହଟେଇବା ପାଇଁ ପ୍ରସ୍ତାବ ରହିବ କି? ଏହା ପଛର କିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି କି? ଏ ତମାମ ପ୍ରଶ୍ନର ଆଜି ଉତ୍ତର ଖୋଜିବା। ଏହାକୁ ନେଇ ଆଜିର ବିତର୍କ, ହଟିବ ଇଣ୍ଡିଆ ରହିବ ଭାରତ। ହଟିବ ଇଣ୍ଡିଆ ରହିବ ଭାରତ, ଏ ପ୍ରସଙ୍ଗକୁ ନେଇ ଆଜି ଆମେ ବିତର୍କ କରିବା। କାରଣ ଯେତେବେଳେ ରାଷ୍ଟ୍ରପତିଙ୍କର ଏକ ନିମନ୍ତ୍ରଣ ପତ୍ର ଆସିଛି ଏବଂ ସେଥିରେ ଦ ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯାଇଛି, ତାକୁ ନେଇ ଚର୍ଚ୍ଚା କରାଯାଉଛି। କାରଣ ଏ ନିମନ୍ତ୍ରଣ ପତ୍ର ସାମ୍ନାକୁ ଆସିବା ପରେ ବିଜେପିର ଅନେକ ବରିଷ୍ଠ ନେତା, ଅନେକ ତୁଙ୍ଗ ନେତା ଏହାକୁ ଟ୍ୱିଟରରେ ସେୟାର କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ବାବଦରେ ତାଙ୍କର ମତାମତ ରଖିଛନ୍ତି ଯେ ଏହା ଆଗରୁ ହେବାର ଥିଲା। ଅନେକ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କିନ୍ତୁ ଏହାକୁ ନେଇ ବିରୋଧୀ ବର୍ତ୍ତମାନ ସିଧାସଳଖ ଏ ଆକ୍ଷେପ ଆଣିଛନ୍ତି ଯେ ଇଣ୍ଡିଆ ନାଁକୁ ଡରିଯାଇ ବର୍ତ୍ତମାନ ସମୟରେ ଭାରତ ଉପରେ ଗୁରୁତ୍ୱ ଦିଆଯାଉଛି। ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରାଇଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ ଅଛନ୍ତି। ତାଙ୍କ ପାଖରେ ରହିଛନ୍ତି ବିଜେପି ମୁଖପାତ୍ର ସୋନାଲି ସାହୁ, ତାଙ୍କ ପାଖରେ ରହିଛନ୍ତି କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ ଏବଂ ତାଙ୍କ ପାଖରେ ରହିଛନ୍ତି ଲଳିତ ମୋହନ ଦାସ ଅଧିକାରୀ, ଆପ୍ ମୁଖପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସୋନାଲି ମ୍ୟାଡ଼ାମ, ଆପଣଙ୍କଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଯେଉଁ ସେସନ ଡକାଯାଇଛି, ପ୍ରକୃତରେ ସେଠି ଗୋଟିଏ ଦେଶ ଗୋଟିଏ ନାଁ ଆସିବାର କିଛି ପ୍ରସ୍ତାବ ରହୁଛି କି ଏବଂ ରାଷ୍ଟ୍ରପତିଙ୍କର ଏ ନିମନ୍ତ୍ରଣ ପତ୍ର ପ୍ରକୃତରେ କ'ଣ ସନ୍ଦେଶ ଦେଉଛି?
ମ୍ୟାଡ଼ାମ, ଏ ଆଲୋଚନାକୁ ଆଗକୁ ନେବା ପାଇଁ ମୁଁ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ କଥା ଏଠି ମନେ ପକାଇ ଦେବାକୁ ଚାହୁଁଛି ଯେ ଅଟଳ ବିହାରୀ ବାଜପେୟୀ କହିଥିଲେ ଯେ ଭାରତ कोई टुकड़ा भूमि का टुकड़ा नहीं है, एक जीता जागता राष्ट्रपुरुष है। ये बंधन की धरती है, अभिनंदन की धरती है, ये अर्पण की भूमि है, ये तर्पण की भूमि है, इसकी नदी नदी हमारे लिए गंगा है, इसकी कंकड़ कंकड़ हमारे लिए शंकर है। हम जिएंगे तो इसी भारत के लिए और मरेंगे तो इस भारत के लिए, और मरने के बाद भी गंगा जल में बहते हुए हमारे अस्थि को कोई कान लगा के सुनेंगे तो आवाज आएगी, भारत माता की जय, भारत माता की जय। ଇଣ୍ଡିଆ ଗୋଟେ କ୍ରୀତଦାସର ପ୍ରତିଫଳନ।
ଓକେ।
ଇଣ୍ଡିଆ ଶବ୍ଦ ଏକ ଦାସତ୍ୱ ଏବଂ କ୍ରୀତଦାସର ପ୍ରତିଫଳନ ବୋଲି ମୁଁ କହିଲି। ଏବଂ ଆମେ ସମସ୍ତେ ଭାରତୀୟ, ଏଥିରେ କୌଣସି ଦ୍ୱିମତ ନାହିଁ। ମୋର ଗର୍ବ ଭାରତ, ମୋର ଗୌରବ ଭାରତ, ମୋର ସଂସ୍କୃତି ଭାରତ, ମୋର ସଭ୍ୟତା ଭାରତ। ଏ ଭାରତ ହେଉଛି ଗ୍ରନ୍ଥର ଦେଶ, ଏ ଭାରତ ହେଉଛି ସନ୍ଥର ଦେଶ। ଭାରତୀୟ ଭାବରେ ଗର୍ବ କରିବାରେ କୌଣସି ଅସୁବିଧା ନାହିଁ, କୌଣସି ଦ୍ୱିବିଧା ନାହିଁ, କେହି କାହାକୁ ଭୟ କରିବାର ନାହିଁ। ଇଏ ହେଉଛି ଭାରତ, ଏଠି ଭୟର ଆବଶ୍ୟକତା ନାହିଁ।
ଆଚ୍ଛା।
ଯେଉଁମାନେ ଭୟର ଶବ୍ଦ ବ୍ୟବହାର କରୁଛନ୍ତି ସେମାନେ ବୋଧହୁଏ ଭୟଭୀତ ହେଇଯାଇଛନ୍ତି। ସେମାନଙ୍କ ମନକୁ ସ୍ୱଚ୍ଛ ରଖନ୍ତୁ। ଆଉ ଗୋଟିଏ କଥା କହିଦେଉଛି, ଯେତେବେଳେ ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନ ଦେଇଥିଲେ, ସେତେବେଳେ ଇଣ୍ଡିଆ ଲେଖିନଥିଲେ, ଇଣ୍ଡିଆ ଛାଡ଼ ଆନ୍ଦୋଳନ ନଥିଲା, ଭାରତ ଛାଡ଼ ଆନ୍ଦୋଳନ ଥିଲା।
ଆଚ୍ଛା।
ମହାତ୍ମା ଗାନ୍ଧୀଙ୍କର ଏତେ ପରିଶ୍ରମ, ଭାରତକୁ ଏକଜୁଟ କରିବା ପାଇଁ ଏତେ ନିଷ୍ଠା, କେବଳ ଭାରତରୁ ଇଂରେଜମାନଙ୍କୁ ହଟେଇବା ପାଇଁ। ଯେତେବେଳେ କନଷ୍ଟିଟ୍ୟୁସନ ଲେଖାଗଲା, ଯେତେବେଳେ ଡକ୍ଟର ଭୀମରାव ଆମ୍ବେଦକର ଲେଖିଲେ ଯେ India, that is Bharat, shall be a union of state, ସେତେବେଳେ ଏଇ ଗୋଷ୍ଠୀ ଯେଉଁମାନେ ଆଜି ଇଣ୍ଡିଆ ନାମରେ ଏକତ୍ରିତ ହେଇଛନ୍ତି, ଇଣ୍ଡିଆ ତ ନୁହେଁ, INDIA ରେ ଏକତ୍ରିତ ହେଇଛନ୍ତି, ସେମାନେ ସେତେବେଳେ କିଛି କହିନଥିଲେ, ସେତେବେଳେ ଚୁପ୍ ଥିଲେ।
ହୁଁ। ଓକେ।
ଯେତେବେଳେ ରବୀନ୍ଦ୍ରନାଥ ଠାକୁର ଲେଖିଲେ ଜନଗଣ ମନ ଅଧି ନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ସେତେବେଳେ ଇଣ୍ଡିଆ ଭାଗ୍ୟ ବିଧାତା ଲେଖା ହେଇନଥିଲା, ସେତେବେଳେ ଭାରତକୁ ବିରୋଧ କରିନଥିଲେ।
ଆଚ୍ଛା।
ଆଜି କାହିଁକି ଏସବୁ ତତ୍ପରତା, ଏସବୁ ନକାରାତ୍ମକ ଚିନ୍ତାଧାରା କାହିଁକି?
ଆଚ୍ଛା।
ଇଏ ସୂଚଉଛି କୋଉଠି ନା କୋଉଠି, ମୁଁ ତ କହିବିନି ଡରିବା, ଭୟ କରିବା, ଭାରତରେ କେହି ଭୟରେ ରୁହନ୍ତିନି, କେହି ଡରରେ ରୁହନ୍ତିନି।
ହୁଁ।
ଇଏ ସାଧୁ ସନ୍ଥଙ୍କର ଦେଶ, ଇଏ ଗ୍ରନ୍ଥର ଦେଶ, ତେଣୁକରି ଏଠି ଭୟ ଶବ୍ଦର କିଛି ଆବଶ୍ୟକତା ନାହିଁ।
ହୁଁ।
ମତେ ଲାଗୁଛି ତାଙ୍କର ସଂକୀର୍ଣ୍ଣ ମାନସିକତା ଏବଂ କୋଉଠି ନା କୋଉଠି ତାଙ୍କର ଯୋଉ ମାନେ ବାଚଳାମି, ବିଚଳତା ଏବଂ ରୁଗ୍ଣ ମାନସିକତାର ପରିଚୟ ମୋତେ ଆଉ କିଛି ଦେଖାଯାଉ ନାହିଁ। ଭାରତକୁ ଭଲ ପାଆନ୍ତୁ ଭାରତୀୟ ହିସାବରେ, ଆପଣଙ୍କ ପରିଚୟ ଆପଣ ଜଣେ ଭାରତୀୟ, ଆକୁ ନେଇକି ଗର୍ବ କରିବା କଥା, ଆକୁ ନେଇକି ବିତର୍କ ହେବାର କିଛି ଆବଶ୍ୟକତା ନାହିଁ।
ଆଚ୍ଛା,
ମୁଁ ଜଣେ ଭାରତୀୟ, ଭାରତ ମୋର ଗର୍ବ, ଆକୁ ନେଇକି ମୁଁ ଯଦି ବିତର୍କ କରିବି ଆଠୁ ଭଳି ଲଜ୍ଜାଜନକ କଥା ବୋଧହୁଏ କିଛି ନାହିଁ।
ଠିକ, ଓକେ, ଠିକ ଅଛି। ଅମିୟ ବାବୁ, ସୋନାଲି ମ୍ୟାମଙ୍କ ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହିଁବି, ଯାହା ସେ ରଖିଲେ ତାର ଉତ୍ତର ଆପଣ କ'ଣ ରଖୁଛନ୍ତି? ତା ସହିତ ଏକଥା ମଧ୍ୟ ବୁଝିବା ପାଇଁ ଚାହିଁବୁ ଯେ ଯେତେବେଳେ ଇଣ୍ଡିଆ ନାଁକୁ ନେଇ ବର୍ତ୍ତମାନ ସମୟରେ ଏତେ କଥା ସାମ୍ନାକୁ ଆସୁଛି, ବ୍ରିଟିଶ ଅମଳରୁ ଯାହା ରହିଆସିଛି ତାକୁ ଚେଞ୍ଜ କଲେ ଅସୁବିଧା କୋଉଠି? କାହିଁକି ଭୟର ବାତାବରଣ ସୃଷ୍ଟି କରାଯାଉଥିବାର କଥା କଂଗ୍ରେସ ପକ୍ଷରୁ ଆସୁଛି?
ଦୁଇଟି କଥା। ପ୍ରଥମ କଥା ହେଲା ଯେ ଏଇ ଯେଉଁ ଇଣ୍ଡିଆର ନାଁ ଇଣ୍ଡିଆ ବା ଭାରତ ହେବ କି କ'ଣ ହେବ, ଆର ହଠାତ୍ ତାତ୍କାଳିକ ଆବଶ୍ୟକତା କ'ଣ ପଡ଼ିଲା?
ଆଚ୍ଛା
ଏଇଟା ଯଦି ଏତେ ଇମ୍ପୋର୍ଟାଣ୍ଟ ଥିଲା, ତାହେଲେ ଆକୁ ପ୍ରାଇମ୍ ଏଜେଣ୍ଡାରେ ବିଜେପି ତା ମ୍ୟାନିଫେଷ୍ଟୋ ରଖିଲାନି, କହିଲାନି ଯେ ଏଇଟା ଗୋଟେ ବହୁତ ବଡ଼ କାମ, ଏଇଟା ଆମେ କରିବାକୁ ଯିବୁ।
ଆଚ୍ଛା
ଏଇଟା ତ ସେ କେବେ ବି କହିନଥିଲେ। ଏବେ ହଠାତ୍ କାହିଁକି ମନେ ପଡ଼ିଲା? ମନେ ଏଇଥିପାଇଁ ପଡ଼ିଲା, ଯେତେବେଳେ ଇଣ୍ଡିଆ ନାଁରେ ସମସ୍ତ ପ୍ରତିପକ୍ଷ ରାଜନୀତିକ ଦଳ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇକରି ବାହାରିଛନ୍ତି ଏବଂ ଯେତେବେଳେ ଆମେ କେତେବେଳେ ଦେଖୁଛୁ ଏଇ ଯେଉଁ ତରବରି ହରବରି, ନିଦ ଭାଙ୍ଗିଯିବା, ଛିଙ୍କି ଉଠିବା, ଏଗୁଡ଼ା କେତେବେଳେ ଦେଖୁଛୁ?
ଆଚ୍ଛା
ଯେତେବେଳେ ମୁମ୍ବାଇରେ ମିଟିଂ ହେଉଛି ଇଣ୍ଡିଆର, ତାର ମିଟିଂ ସରିବା ପୂର୍ବରୁ ସ୍ପେଶାଲ ସେସନ୍ ଡକା ହେଇଯାଉଛି।
ଆଚ୍ଛା
ଏବଂ ଆପଣ ଜାଣନ୍ତୁ, ସ୍ପେଶାଲ ସେସନ୍ ଯେତେବେଳେ ଡକା ହୁଏ, ଅପୋଜିସନ୍ ପଲିଟିକାଲ ପାର୍ଟିମାନଙ୍କୁ କନଭିନ୍ କରାଯାଏ। କ'ଣ ଏଇଟା ସ୍ପେଶାଲ ସେସନ୍, ଏମିତି ସାଧାରଣ ସେସନ୍ ନୁହେଁ।
ଓକେ
କ'ଣ ବିଷୟରେ ଆଲୋଚନା ହେବ, କ'ଣ ହେବ ଜଣାଯାଏ, ତାଙ୍କ ସହିତ ଆଲୋଚନା କରାଯାଏ। କାହା ସହିତ ଆଲୋଚନା କରାଯାଏନି। ଏବେ ଆମେ ଦେଖୁଛୁ କ'ଣ, 17ରୁ 22 ନା 18ରୁ 22, ସେଥିରେ କ'ଣ ଅଛି? ପ୍ରତିଦିନ ବିଜନେସ୍ କ'ଣ? Government business, government business, government business, 5 ଦିନ ଗଭର୍ଣ୍ଣମେଣ୍ଟ ବିଜନେସ୍। ତାହେଲେ ଅପୋଜିସନ୍ ପାର୍ଟି ଯେଉଁମାନେ, ସେମାନେ କ'ଣ ଯିବେ ତାଳି ମାରିବା ପାଇଁ ନା ହାତ ଟେକିବା ପାଇଁ? ତେଣୁ ମୋତେ ଲାଗେ ଯେ ଭୟଟା ନିଶ୍ଚିତ ଭାବରେ ଅଛି, ଛାନିଆ ଅଛି, ଛନକା ଅଛି, ତାର ପ୍ରତିଫଳନ ଦେଖୁଛୁ।
ଆଚ୍ଛା
ଏବଂ ମୁଁ କହିଦେବାକୁ ଚାହେଁ ଯେ ଏକଥା ଏଇଠି ସରିନି। ଆପଣ ଜାଣନ୍ତି, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଯେତେବେଳେ ଆର୍ଟିକିଲ 1 ଏଟା ଲେଖା ହେଇଛି ଯେ India, that is Bharat, is the union of states, ତ ଏଇଟା ଗୋଟିଏ ଦିନରେ ହେଇନି, 4 ଦିନ।
ଆଚ୍ଛା ୟେସ୍, Bharat
ଏବଂ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ କେଉଁମାନେ ଥିଲେ? ଦେଶର ସମସ୍ତ ପ୍ରମୁଖ ବିଦ୍ୱାନ ମାନେ ଥିଲେ। 4 ଦିନ ଆକୁ ନେଇକରି ଡିବେଟ୍ ହେଇଛି। 15 ସେପ୍ଟେମ୍ବର, 15 ନଭେମ୍ବର, 17 ନଭେମ୍ବର 1947, 17 ନଭେମ୍ବର, 18 ନଭେମ୍ବର 1949, 4 ଦିନ ଡିବେଟ୍ ହେଲା ପରେ ଆର୍ଟିକିଲ 1ରେ ଇଣ୍ଡିଆ that is ଭାରତ ବୋଲି ଲେଖାଯାଇଛି। ଏବଂ ଭାରତ ଆଉ ଇଣ୍ଡିଆ ଭିତରେ ଆମେ କୌଣସି ଡିସ୍କ୍ରିମିନେସନ, ଡିଫରେନ୍ସେସ୍ ଦେଖିନୁ। ସେଇ ଭାରତୀୟ, ସେଇ କଥା। ଆଜି କୋଉମାନେ ଇଏ କରୁଛନ୍ତି?
ତାହେଲେ ଏ ପ୍ରୋବ୍ଲେମ ଆସୁଛି କୋଉଠି? ଆପଣ ଆପଣ ଭାରତକୁ ବିରୋଧ କରୁଛନ୍ତି?
ଆମେ ତ ଭାବୁଛୁ ସେ କଥା। ଆପଣ ଆଜ୍ଞା, ଭାରତକୁ କିଏ?
ଆପଣ ଭାରତକୁ
ଆମେ ଆମର ସ୍ଲୋଗାନ ଜାଣିଲେନି କି?
ହଁ,
ଆମର ପରା "ଜୁଡ଼େଗା ଭାରତ, ଜିତେଗା ଇଣ୍ଡିଆ"।
ଆଚ୍ଛା,
ଆମେ ଭାରତ ଆଉ ଇଣ୍ଡିଆ ଭିତରେ କୌଣସି ଅଲଗା ଜିନିଷ ଦେଖୁନୁ। ମୁଁ କହିବାକୁ ଚାହେଁ, ମତେ କୁହନ୍ତୁ ମ୍ୟାଡ଼ାମ, ମତେ କୁହନ୍ତୁ, ଏଇ ଯୋଉ ବାବୁମାନେ ପ୍ରବକ୍ତା ସାଜିଛନ୍ତି ଏଇ ଯୋଉ ତତ୍ତ୍ୱର ଏବଂ ନିଜକୁ ନ୍ୟୁଟନ ବୋଲି ଭାବୁଛନ୍ତି, ନୂଆ କଥା ଆମେ ନେଇ ଆସିଲୁ, ମତେ କୁହନ୍ତୁ, ଏମାନେ Make in India, Startup India, Khelo India କୋଉ ମୁହଁରେ ଏଗୁଡ଼ା କହୁଥିଲେ?
ତାହେଲେ ଗୋଟିଏ ଦେଶ ଗୋଟିଏ ନା?
କୋଉ ଦାସତ୍ୱରେ ଏଗୁଡ଼ା କହୁଥିଲେ? କୋଉ ହୀନମନ୍ୟତାର ଶିକାର ହେଇକରି କହୁଥିଲେ? ସେତେବେଳେ କୋଉ ଭାଇରସରେ ସଂକ୍ରମିତ ହେଇଥିଲେ? ଏବେ ଆଣ୍ଟିଭାଇରସ ପଡ଼ିଗଲା। ତେଣୁ ମତେ କୁହନ୍ତୁ, ଏଟା ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଇଏ ଭୟ ପୁରା ଦିଶୁଛି ଜଳ ଜଳ। ଇଏ ଝାଳ ପୋଛିଲେ ରୁମାଲ ଓଦା ହେଇଯାଉଛି, ଆଉ ଲୁଚାଇ ହଉନି।
ଆଚ୍ଛା,
ତେଣୁ ଏଭଳି
ଏ ଭୟ କାହା ପାଇଁ?
ଇଣ୍ଡିଆ ଯଦି ଗୋଟେ ବୃହତ ପ୍ରତିପକ୍ଷ ସୁଦୃଢ଼ ଶକ୍ତି, ମତେ କହୁନାହାନ୍ତି, ଯୋଉଦିନ ଦିଲ୍ଲୀରେ ଇଣ୍ଡିଆରେ ମିଟିଂ ହଉଛି, କର୍ଣ୍ଣାଟକରେ ହଉଛି, ସେଦିନ ଦିଲ୍ଲୀରେ ତରବରିଆ ଭାବରେ ଡକା ହେଇଯାଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା,
ଆମେ ମୁମ୍ବାଇରେ ଦେଖିଲୁ, ସାଙ୍ଗେ ସାଙ୍ଗେ ସ୍ପେଶାଲ ସେସନ ଡକାଉଛି।
Okay Okay
What does it indicate? Clear indication these people are frightened.
Okay, ଠିକ ଅଛି। ତାର ଉତ୍ତର ମଧ୍ୟ ମୁଁ ସୋନାଲି ମ୍ୟାଡ଼ାମ ଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏନଡିଏ ବର୍ତ୍ତମାନ ସମୟରେ ଇଣ୍ଡିଆକୁ ନେଇ ଭୟଭୀତ ଅଛି କି ନାହିଁ, ଏବଂ ତା ସହିତ ଲଳିତ ମୋହନ ଦାସ ଅଧିକାରୀଙ୍କ ଠାରୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବୁ ଯେ କେଜରିୱାଲ ଯେଉଁ କଥାର ଆଭାସ ଦେଇଛନ୍ତି ଯେ ବର୍ତ୍ତମାନ ସମୟରେ ଇଣ୍ଡିଆ ନାଁ ଅଛି ତ ଭାରତ ବଦଳେଇ ଦେଇଛନ୍ତି, ଭାରତ ଯଦି ନାଁ ଆସିବ ତା ନାଁକୁ ବି ବଦଳାଯିବ, ଆର ଅର୍ଥ କ'ଣ? ଲଳିତ ବାବୁ, ପ୍ରକୃତରେ ଆପଣ ଇଣ୍ଡିଆକୁ ସମର୍ଥନ କରୁଛନ୍ତି ନା ଭାରତକୁ ସମର୍ଥନ କରୁଛନ୍ତି?
ଆପଣଙ୍କୁ ଟିକେ ହିଷ୍ଟ୍ରିକାଲି ବୁଝିବା ଦରକାର କି ଏ ଭାରତ ଆଉ ଇଣ୍ଡିଆ କେମିତି ଆସିଲା। ଯେମିତି ମେଗାସ୍ଥିନିସ୍ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟର, ସେଇଠୁ ଇଣ୍ଡିକା ତାଙ୍କର ସେ ବୁକ୍ସ ଲେଖିଥିଲେ ଇଣ୍ଡିଆ ବିଷୟରେ, ତ ସେଇଥିରୁ ଇଣ୍ଡିଆ ନାମଟା ଆସିଥିଲା। ଇଏ ଆମର ହିଷ୍ଟ୍ରିରୁ ଆସିଛି, ଏମିତି ନୁହେଁ କି ଏଇଟା ଏଇ ଆମର ଯେଉଁ ଇଣ୍ଡିପେଣ୍ଡେନ୍ସ ପରେ ହେଲା ପରେ ଏଇଟା ନାଁଟା ଆସିଛି। ସେଇଭଳିଆ ଭାରତ ବି ଯେଉଁ ଭାରତ ମୁନି ଯିଏକି ବ୍ୟାଟେଲ୍ ଅଫ୍ ଟେନ୍ କିଙ୍ଗସ୍ ହେଇଥିଲା ଡ୍ୟୁରିଂ ବେଦିକ ଏଜ୍। ଦେନ୍ ତାପରେ ଭାରତ ରାଜ୍ୟ, ଦେନ୍ ସେଇଠୁ ଧୀରେ ଧୀରେ ଇଣ୍ଡିଆ ଏଜ୍ ଏ ଭାରତ ଗଣରାଜ୍ୟ। ଦେନ୍ ତାପରେ ସେଇଥିପାଇଁ ଦୁଇଟାର ଇମ୍ପୋର୍ଟାନ୍ସ ଥିଲା। ଇଏ ହିଷ୍ଟ୍ରିକାଲ ଦୁଇଟା ଇମ୍ପୋର୍ଟାନ୍ସ। ଏଠି କିଛି ନଥିଲା କି ଇଂରାଜର ଇନଫ୍ଲୁଏନ୍ସ ନଥିଲା, ଏଠି ଇଂଲିଶର କିଛି ଇନଫ୍ଲୁଏନ୍ସ ନା ବ୍ରିଟିଶର କିଛି ଇନଫ୍ଲୁଏନ୍ସ ଥିଲା।
ଆଚ୍ଛା।
ତ ଏଇ ଯେଉଁ ଦୁଇଟା ନାଁ ଏମର୍ଜ ହେଇଛି, ଏଇ ଦୁଇଟା ନାଁ ଆମର historically starting from the Vedic age, Mauryan ଏଜ୍ରୁ ହେଇଛି। ତ ଆପଣଙ୍କୁ ଏଇଟା ଜାଣି ରଖିବା ଦରକାର, ଏ ଦୁଇଟା ନାଁ ଏତେ ଇମ୍ପୋର୍ଟାଣ୍ଟ ଥିଲା, ସେଇଥିପାଇଁ ଇଣ୍ଡିଆ that is ଭାରତ, ଯେଉଁଟାକି ବିଜେପିର ମୁଖପାତ୍ର କହୁଥିଲେ କି shall be union of states। ତ ଯେଉଁ ଆର୍ଟିକଲ 1ରେ ସେଇଥିପାଇଁ ୟାକୁ ରଖା ହେଇଥିଲା। କ'ଣ ସେମାନେ କ'ଣ ବୋକା ଥିଲେ? କ'ଣ ଦେଶରେ ଆମ୍ବେଦକର ଥିଲେ ବୋକା ନା ସେଇ ସମୟରେ ଯେଉଁ ଆମର ଫୋର୍ ଫାଦର ଥିଲେ?
ନାଇଁ, ଗୋଟିଏ ଦେଶ ଗୋଟିଏ ନାଁ ହେଲେ ଅସୁବିଧା କ'ଣ ରହୁଛି?
ସେଇ କହିଲି ବା, ତାର ହିଷ୍ଟ୍ରିକାଲ ଇମ୍ପୋର୍ଟାନ୍ସ ଥିଲା।
ପୂର୍ବରୁ ଆପଣ ଦେଖିଥିବେ ଅନେକ ଦେଶ ଏଭଳି ରହିଛି। ପାର୍ସିଆ ତା ନାଁ ଇରାନ ହେଲା, ସିଆମ ତା ନାଁକୁ ଥାଇଲାଣ୍ଡରେ ପରିଣତ କରିଥିଲା, ଟର୍କି ଏବେ ତୁର୍କୀ ହେଲା। ଯଦି ଅନେକ ଦେଶର ନାଁ ପରିବର୍ତ୍ତନ ହେଇଛି ଏବଂ ବର୍ତ୍ତମାନ ସମୟରେ ଯଦି ଭାରତ ହେଉଛି, ତାହେଲେ ଅସୁବିଧା କ'ଣ ହେଉଛି?
କିଛି ଅସୁବିଧା ନାହିଁ।
ହଁ, ତାହେଲେ ବିରୋଧ କାହିଁକି?
ଦୁଇଟା ଯାକ ନାଁ, ଦୁଇଟା ବିରୋଧ କିଛି ନାହିଁ।
କେଜରିୱାଲ କାହିଁକି କହୁଛନ୍ତି?
ଏଇଟା ବିରୋଧ ନୁହଁ, ଏଇଟା ୟାର ଇମ୍ପୋର୍ଟାନ୍ସ କ'ଣ? ଏ ନାଁ ଚେଞ୍ଜ ହେଲେ କ'ଣ ଚେଞ୍ଜ ହେଇଯିବ? କ'ଣ ଲୋକେ ଯେଉଁ ଗରିବ ଅଛନ୍ତି ଖାଇବାକୁ ପାଉନାହାନ୍ତି ପାଇଯିବେ? କ'ଣ ମଣିପୁରରେ ଭାଇଲେନ୍ସ ରୋକିଯିବ? କ'ଣ ଯେଉଁ ଦରଦାମ ବୃଦ୍ଧି ହେଉଛି ସେଟା କମିଯିବ? କ'ଣ ଲୋକଙ୍କର ଯେଉଁ ବେରୋଜଗାର ବସିଛନ୍ତି ତାଙ୍କୁ ରୋଜଗାର ମିଳିଯିବ?
ଆଚ୍ଛା।
କ'ଣ ସ୍କୁଲ ମିଳିଯିବ ଲୋକଙ୍କୁ ଏଜୁକେସନ ପାଇଁ?
ଆଚ୍ଛା,
ଲୋକଙ୍କୁ ହେଲ୍ଥ କେୟାର ପାଇଁ ହସ୍ପିଟାଲ ମିଳିଯିବ?
ଇଣ୍ଡିଆ ଗଠବନ୍ଧନରେ ସବୁ ହେଇଯିବ, ସମ୍ଭବ ହବ?
ହଁ, ହବ ଗଠବନ୍ଧନରେ ସମ୍ଭବ।
ଆଚ୍ଛା।
କ'ଣ ଇଏ ଯେଉଁ ସରକାର ପ୍ରେଜେଣ୍ଟଲି ଅଛି, ଇଏ ସରକାର କେବଳ ଗୋଟିଏ ଲୋକଙ୍କୁ।
ଆଚ୍ଛା, ସେଠୁ ତ ଭିନ୍ନ ଭିନ୍ନ ମତ ଆସୁଛି ଲଲିତ ବାବୁ, ସବୁ ପ୍ରସଙ୍ଗରେ।
ଆଜ୍ଞା, କ'ଣ ମତ ଆସୁଛି କୁହନ୍ତୁ
ଆପଣ ଦେଖୁନ, ଏଇ ପ୍ରସଙ୍ଗରେ ତ କେସି ବେଣୁଗୋପାଳ କହିଛନ୍ତି ଏଇ ପ୍ରସଙ୍ଗରେ।
ଆଜ୍ଞା, କ'ଣ କହିଛନ୍ତି ସେ? ମୋତେ କଥା କହିଲେ, ଆପଣଙ୍କ ଘର ଭିତରେ ଗୋଟିଏ ଫ୍ୟାମିଲି ଭିତରେ ବହୁତ ସାରା ମତ ନଥାଏ କି?
ହଁ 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 ହଁ।
ତ ସେଇଭଳିଆ ମତ ରହିବା ଦରକାର।
ଆଚ୍ଛା, ତାହେଲେ ଏକାଠି କେମିତି ହେବେ?
India is the land of unity in diversity.
ଆଚ୍ଛା,
ଆମେ ସବୁ ପ୍ରକାର, ସବୁ କଲଚର, ସବୁ ରିଲିଜିଅନ, ସବୁ କାଷ୍ଟ, ସବୁ ଡ୍ରେସିଂ ପ୍ୟାଟର୍ନ ସବୁ ମିଶେଇକି ଆମେ ଗୋଟେ ଦେଶ ବନେଇଛୁ ଏବଂ ସମସ୍ତ ଭିତରେ ମତଭେଦ ରହିବ ଏବଂ ମତଭେଦ ରହିଲେ ହିଁ ଭଲ।
ଭାରତକୁ ନେଇ ପ୍ରୋବ୍ଲେମ ନାହିଁ ତ?
ନା, ଭାରତ ନେଇକି ପ୍ରୋବ୍ଲେମ ନାହିଁ। ପ୍ରୋବ୍ଲେମ ହେଲା ୟାର ଚେଞ୍ଜ କରିବା ଦରକାର କ'ଣ?
ଆଚ୍ଛା।
ଇଣ୍ଡିଆ ଅଛି, ଭାରତ ବି ଅଛି।
ହଁ
ଆମେ ଭାରତ ମାତା କି ଜୟ କହୁଛୁ ନା କହୁନୁ?
ହଁ ହଁ।
ବର୍ତ୍ତମାନ ଇଣ୍ଡିପେଣ୍ଡେନ୍ସ ଡେ ଗଲା, ଆମେ ସମସ୍ତେ କହିଲୁ। ଏଇଥିରେ ଚେଞ୍ଜ କରିବାର ଜରୁରତ କ'ଣ ଅଛି?
ଆଚ୍ଛା, ନାଇଁ, ହେଇଗଲେ ବି କ'ଣ ହେଇଯିବ?
ୟା ପାଇଁ ସ୍ପେଶାଲ ସେସନ କାହିଁକି ଡକେଇଛନ୍ତି? ସେଇ କଥା କହୁଛି, ଏଇଟା ହେଇକି କ'ଣ ଦରକାର? ୟା ପାଇଁ ଏତେ ଯୋଉ ଡିବେଟ୍ ଡିସ୍କସନ କାହିଁକି ହଉଛି?
ନାଇଁ, ହେଲେ କ'ଣ ଅସୁବିଧା ଆପଣ?
ଆରେ ଇଏ ସରକାର ପୁରା ଫେଲୁଅର ହେଇଯାଇଛି, ୟାର କାମ ଆଉ କିଛି ନାହିଁ।
ହଁ। ଆଚ୍ଛା। ହଁ।
ମାନେ ଆଟେନସନକୁ ଅଲଗା ଆଡ଼କୁ ନେଇଯିବାର ଅଛି।
ଆଚ୍ଛା।
ଯେହେତୁ ଇଣ୍ଡିଆ ଗୋଟେ ଗଠବନ୍ଧନ ହେଇଗଲା, ଦେଖିଲେ କି 60% ପପୁଲେସନ ୟାଙ୍କ ସପୋର୍ଟରେ ଅଛନ୍ତି, ଇଏ ଯୋଉ ଯେତେ ସବୁ ପାର୍ଟି ଅଛନ୍ତି, ଆଉ ଚାନ୍ସ ନାହିଁ ବିଜେପିର ଜିତିବାର।
ହୁଁ ହୁଁ। ଆଚ୍ଛା। ଆଚ୍ଛା, 60%। ହଁ। ଆଚ୍ଛା।
ଆରେ ଭାରତୀୟ ଜନତା ପାର୍ଟି, ତାଙ୍କର ଯୋଉ ଗଠବନ୍ଧନ ଅଛି ଏନଡିଏ, ତାର ଫୁଲ ଫର୍ମ କ'ଣ କହିଲେ?
ହୁଁ ହୁଁ ହୁଁ।
National democratic alliance. ଆଉ ସେଇଥିରେ ଆପଣଙ୍କ ଦେଖନ୍ତୁ, ନୀତି ଆୟୋଗ ମୋଦିଜୀ ଆସିକି ଚେଞ୍ଜ କଲେ ନା। ନୀତି ଆୟୋଗର ନାଁ କ'ଣ? National Institute for Transforming India. ସେ ମେକ୍ ଇନ୍ ଇଣ୍ଡିଆ, ସେ ସବୁଆଡ଼େ ତ ଇଣ୍ଡିଆ ନାଁ ନିଜେ ଯୋଡ଼ିଛନ୍ତି। ଦୀର୍ଘ 9, ଯଦି ଏଠି କ୍ଲିୟରଲି ଦେଖାହେଉଛି ନା ରିଫ୍ଲେକ୍ଟ, 9 ବର୍ଷ, 9.5 ବର୍ଷ ହେଇଗଲା।
ହଁ ହଁ।
ଯଦି ଏତେ ସିରିୟସ୍ ଥାନ୍ତେ ତ ଏତେ ସମୟ କାହିଁକି ୱେଷ୍ଟ କରୁଥିଲେ?
ଆଚ୍ଛା।
ବାଜପେୟୀ ଯଦି କହିଥିଲେ, ଯେଉଁ ମ୍ୟାଡାମ କହିଲେ କି ବାଜପେୟୀ ଏଇ କଥା କହିଥିଲେ, ଯଦି ବାଜପେୟୀ କାହିଁକି ତାଙ୍କ ସେ ସମୟରେ ଏ ପ୍ରସ୍ତାବ ଦେଲେନି?
ନାଇଁ, ଗୋଟିଏ ଦେଶ। ହଁ ହଁ ହଁ।
ଇଏ ଦେଖାଉଛି, ରିଫ୍ଲେକ୍ଟ ହଉଛି, ଇଏ ଅର୍ଜେଣ୍ଟ।
ନାଇଁ, ଏବେ ଯଦି ଆସିଲା ଅସୁବିଧା କ'ଣ ହେଲା?
ସେଇ ବା କହୁଛି, କିଛି ଅସୁବିଧା ନାହିଁ।
ହଁ, ତାହେଲେ ବିରୋଧ କାହିଁ କରୁଛନ୍ତି?
ଅସୁବିଧା ହେଲା ୟାଙ୍କର ଡର ଏଇଥିପାଇଁ କି ଇଣ୍ଡିଆ ଯୋଉ ଗଠବନ୍ଧନ ଇଏ ନାଁ ଦେଇ ଦିଆଗଲା, ୟାଙ୍କର ଦେଖିଲେ କି ଆଉ ମୋଦିଜୀ ଆଉ ଆସିବାର ନାହିଁ, ମୋଦିଜୀ ଆଉ ଝୋଲା ନେଇକି ପଳେଇଯିବେ ଗୁଜୁରାଟ, ସିଏ ସେଇଥିପାଇଁ ଇଏ ସବୁ ନାଟକ ଚାଲିଛି।
ଆଚ୍ଛା, ଠିକ ଅଛି। ମୁଁ ସୋନାଲି ମ୍ୟାଡାମ ଠାରୁ ମଧ୍ୟ ଉତ୍ତର ଜାଣିବା ପାଇଁ ଚାହିଁବି। ଠିକ ଅଛି, ତାର ଉତ୍ତର ସୋନାଲି ମ୍ୟାଡାମଠୁ ଜାଣିବା ପାଇଁ ଚାହିଁବି, କିନ୍ତୁ ତା ପୂର୍ବରୁ ଶ୍ରୀରାମ ଦାସ ରାଜନୈତିକ ସମୀକ୍ଷକ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ରହିଛନ୍ତି, ତାଙ୍କଠାରୁ ମଧ୍ୟ ଉତ୍ତର ଜାଣି ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଯେଉଁ ରାଷ୍ଟ୍ରପତିଙ୍କର ନିମନ୍ତ୍ରଣର ପତ୍ରରେ ଲେଖାଯିବା, ପ୍ରକୃତରେ ଇଏ କ'ଣ ସୂଚଉଛି? ପ୍ରେସିଡେଣ୍ଟ ଅଫ ଭାରତ କ'ଣ ବାର୍ତ୍ତା ଦଉଛି?
ନାଇଁ, ବାର୍ତ୍ତା ତ ଦେଉଛି ଯେ ଏଠି ସିଧାସଳଖ ଜଣାପଡ଼ୁଛି ଯେ ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କର ପ୍ରେସିଡେଣ୍ଟ ଅଫ୍ ଭାରତ, ଭାରତ ଶବ୍ଦ ବ୍ୟବହାର କରାଯାଇଛି।
ହୁଁ ହୁଁ
ଭାରତ ଶବ୍ଦ ଆମର ସମ୍ବିଧାନର ଆର୍ଟିକଲ 1 ତା ଦେହରେ ଲେଖା ହେଇଛି India that is Bharat, union of states.
ହୁଁ ହୁଁ ହୁଁ
ସେଠି କାହିଁକି ଆମର ସମ୍ବିଧାନର ଏତେ ବଡ଼ ବଡ଼ ଜ୍ଞାନୀ ଲେଖିଲେ, ଭାରତ ଡାଇରେକ୍ଟ ଲେଖିପାରିଲେ ନାହିଁ, ଏ କଥା ମୁଁ ବୁଝିପାରୁନି।
ହୁଁ
ଇଏ ଆକ୍ଚୁଆଲି ଥାର୍ଡ଼ ସେଞ୍ଚୁରୀ ବିସିରେ ଯେତେବେଳେ ଆସିଲେ ମେଗାସ୍ଥେନିସ୍ ଡ୍ୟୁରିଂ ଗୁପ୍ତ ଏରା, ସେତେବେଳେ ସେ ସେଠି ମୌର୍ଯ୍ୟନ ଏରା, ଡ୍ୟୁରିଂ ମୌର୍ଯ୍ୟନ ଏରା ଆସିଲେ, ସେ ଲେଖିଲେ କ'ଣ ନା ଇଣ୍ଡିକା ଲେଖିଲେ।
ଗୁପ୍ତା ନା ମୌର୍ଯ୍ୟ ନାଇଁ।
ଇଣ୍ଡିକାରେ ପ୍ରଥମେ ୟାକୁ ୟୁଜ୍ କଲେ।
ହୁଁ।
ଭାରତର ନାଁ ବିଭିନ୍ନ ଜାଗାରେ ଭରତଙ୍କ ନାଁ ଅନୁସାରେ ଭାରତ ହେଇଛି, ଆମେ ପଢ଼ିଛେ।
ୟେସ୍।
ଏବଂ ସେଟା ବା ଅର୍ଥ ଜ୍ଞାନରେ ରତ ଭାରତ, ଯେ ଜ୍ଞାନରେ ଭା ଅର୍ଥ ଜ୍ଞାନ, ଏଇଟା ଭାରତର ସବୁଠୁ ପୁରାତନ ନାମ।
ଏବଂ ଆମର ଜାତୀୟ ସଙ୍ଗୀତରେ ମଧ୍ୟ ଅଛି। ପଲିଟିକାଲି କିଏ ଲେଖିଲେ ମେକ୍ ଇନ୍ ଇଣ୍ଡିଆ, ଅମୁକ ଇଣ୍ଡିଆ, ଅମୁକ ଇଣ୍ଡିଆ, ସେ that is political ତ ଅଲଗା କଥା। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ତର୍କ ବର୍ତ୍ତମାନ ଆମେ ଦେଉଛେ, ଯଦି ଭାରତୀୟ ଜନସଂଘ ଯିଏ ବିଜେପିର ମା, ତାଙ୍କ ସେ ସମୟରେ ଯେତେବେଳେ ଅଟଳଜୀ ନିଜେ ଆସିଲେ ଶାସନକୁ, ସେ ସମୟରେ ଅବଶ୍ୟ ସଂଖ୍ୟା ନଥିଲା, କିନ୍ତୁ ସେତେବେଳେ ଆମର ତାଙ୍କର ଯେଉଁ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ରହିବା କଥା, 2014ରେ ମଧ୍ୟ ଆକୁ କରିଦିଆଯାଇ ପାରିଥାନ୍ତା, ଏତେ କିଛି ସନ୍ଦେହ ନାହିଁ। ଏବେ ଯେଉଁ ମେଜରିଟି ଅଛି ମୋଦିଜୀଙ୍କ ପାଖରେ, ତ ତାକୁ ଭାରତ ନାଁ ବଦଳେଇ ହେବ। ନାଁ ବଦଳେଇବା ନୂଆ କଥା ନୁହଁ। ନେଦରଲ୍ୟାଣ୍ଡସ୍ ହେଇଗଲା ଆମର ହଲାଣ୍ଡଟା, ଏଠି ଆମର ମିଆଁମାର ହେଇଗଲା ବର୍ମା, ସିଲୋନ ହେଇଗଲା, ଶ୍ରୀଲଙ୍କା ସିଲୋନ ହେଲା, ଶ୍ୟାମ ଥାଇଲାଣ୍ଡ ହେଲା, ଏମିତି ସବୁ ଜାଗାରେ ହେଇଛି।
ବର୍ମା, ୟେସ୍, ସିଆମ ଥାଇଲାଣ୍ଡ ହେଲା, ହଁ, ୟେସ୍ ୟେସ୍,
ବହୁତ ନାଁ ବଦଳିଛି ଭାରତ ଭିତରେ ବି। ଆମେ ଦେଖିବା ଆମର କୋଲକାତା, ଆମେ ଦେଖିବା ଆମର ଦେହଲିରୁ ଦିଲ୍ଲୀ, ଆମେ ଦେଖିବା ମୁମ୍ବାଇ, ଚେନ୍ନାଇ, ଥିରୁଅନନ୍ତପୁରମ, ବହୁତ ନାଁ ହେଇଛି।
ୟେସ୍,
ଏଇ ରିସେଣ୍ଟଲି ପ୍ରୟାଗରାଜ ହେଇଛି, ଆଲାହାବାଦ। ତ କଥା ହେଉଛି, ଯେତେବେଳେ ଆଲାହାବାଦ ନାଁ ହେଲା ସେତେବେଳେ କେହି ଚିତ୍କାର କଲେନି। ଯେତେବେଳେ ଇଣ୍ଡିଆ ହେଲା, ଇଣ୍ଡିକାରୁ ଆସିଲା, ଯେଉଁଟା ଗ୍ରୀକ୍ ମାନଙ୍କର ୱାର୍ଡ଼। ଏବଂ ଇଭିନ୍ ଯଦି ଦେଖିବା ଆମର ପ୍ରଫେଟ୍ ମହମ୍ମଦ, ସେ ଗୋଟେ ଜାଗାରେ କହୁଛନ୍ତି ଯେ "हिंद से रब्बानी की खुशबू आता है।" ସେ କହୁଛନ୍ତି ଯେ ହିନ୍ଦରୁ, ସେଠି ହେଲା ହିନ୍ଦୁ ଶବ୍ଦ ଏବଂ ହିନ୍ଦୁସ୍ତାନ ଆମେ କହୁଛୁ।
ଆଜ୍ଞା,
ସେ ଲେଖୁଛନ୍ତି ଯେ ହିନ୍ଦରୁ ରବାନୀ କି ଖୁସବୁ, ମାନେ ଈଶ୍ୱରୀୟ ବାସ୍ନା ଆସୁଛି।
ବାସ୍ନା,
ତ ନା ଏଠି ଗୋଟାଏ ଦେଶ ଭାରତର ତିନିଟା ନାଁ, ହିନ୍ଦୁସ୍ତାନ, ଭାରତ, ଇଣ୍ଡିଆ। ପୁରାତନ ନାଁ ହେଉଛି ଭାରତ, ତାପରେ ଆସିଲା ଇଣ୍ଡିଆ, ତାପରେ ଆସିଲା ହିନ୍ଦୁସ୍ତାନ। ତ ଗୋଟେ କଥା ହେଉଛି, ଏମିତି ପୃଥିବୀର କେଉଁ ଦେଶ ଅଛି ଯିଏ ତିନିଟା ନାଁ ଅଛି? କେଉଁଠି ଗୋଟେ ଦୁଇଟା ନାଁ ଯାଇପାରେ।
ନିହାତି,
ତିନିଟା ନାଁର ଦେଶ କେବଳ ଏଇ ଗୋଟାଏ ଦେଶ। ଏ ଯିଏ ଯାହାକୁ ଡାକେ କ'ଣ ନା ଆମେ ସିକୁଲାର। ଏଇଟା କ'ଣ ସିକୁଲାରିଜିମ୍? ଗୋଟେ ଓରିଜିନାଲ ନାଁ। ତମେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ବା ୟୁଏସ୍ଏସ୍ଆର୍ଟା ରଷିଆ ହେଲା ରହିଲା, ଚାଇନାର ନାଁ ବଦଳେଇ ପାରିବ, ରୁଷିଆର ନାଁ ବଦଳେଇ ପାରିବ, ସେମାନେ କ'ଣ ସିକୁଲାର ନୁହଁ?
ଠିକ୍, ଓକେ,
ଆମେ କହିବା ନାହିଁ ସେ ସିକୁଲାର ନୁହଁ। ଇଂଲଣ୍ଡର ନାଁ ବଦଳେଇ ହେବ, ଫ୍ରାନ୍ସର ନାଁ ବଦଳେଇ ହେବ, ଜର୍ମାନର ନାଁ ବଦଳେଇ ହେବ? ହେବ ନାହିଁ। ଯେହେତୁ ତାଙ୍କ ଓରିଜିନାଲ ନାଁ, ଆମରି ନାଁକୁ ବଦଳେଇ ଦିଆଯାଇଛି। ଭାରତକୁ ଇଣ୍ଡିଆ କରାଯାଇଛି, ହିନ୍ଦୁସ୍ତାନ କରାଯାଇଛି। ସିନ୍ଧୁ ନଦୀ ପାଖରୁ ଆସିବାକୁ ହିନ୍ଦୁସ୍ତାନ କରାଯାଇଛି।
ଓକେ, ଠିକ୍,
ଏବେ ଯେଉଁ କରୁଛନ୍ତି, ଏବେ ଯେଉଁ ଚାଲିଛି ବିତର୍କ, ମାନେ ମହାମହିମ ରାଷ୍ଟ୍ରପତି ଦେଇଛନ୍ତି, ନିମନ୍ତ୍ରଣ କରିଛନ୍ତି, ଏଥିରେ କୌଣସି ଭୁଲ ନାହିଁ।
ଓକେ,
ଭାରତ ପ୍ରେସିଡେଣ୍ଟ ଗୋଟେ ଇଂରାଜୀ ୱାର୍ଡ଼ ଅଛି, ଭାରତ ଇଣ୍ଡିଆ ଜାଗାରେ ଭାରତ ହେଇଛି। ପ୍ରକୃତ କଥା ହେଉଛି, ଇଣ୍ଡିଆ ଯେଉଁ ଏବେ ହେଲା, ଗୋଟେ ତାଙ୍କର ଫ୍ରଣ୍ଟ କଲେ, ସେ ଫ୍ରଣ୍ଟକୁ କାଉଣ୍ଟର କରିବା ପାଇଁ ବୋଧ ହୁଏ ମୁଁ ଭାବୁଛି ଯେ ଇଣ୍ଡିଆ ଶବ୍ଦଟାକୁ ହଟେଇବା ପାଇଁକି ଏମାନେ ଚିନ୍ତା କଲେ ବା କରିଛନ୍ତି।
ଓକେ ଓକେ, ଠିକ୍ ଅଛି। ଓକେ, ସୋନାଲି ମ୍ୟାଡ଼ାମ୍, ତାର ଉତ୍ତର ଜାଣିବା ପାଇଁ ଚାହିଁବି ଏବଂ ଯାହାର ଆଭାସ ଲଳିତ ବାବୁ ଦେଉଛନ୍ତି, 60%ର ସମର୍ଥନ ତାଙ୍କ ସହିତ ଅଛି ଇଣ୍ଡିଆ ପାଇଁ।
ବାଚାଳାମିର ଗୋଟେ ସୀମା ଥାଏ। ମୁଁ ଭାବୁନାହିଁ ବାଚାଳାମି ଉପରେ କୌଣସି ଉତ୍ତର ଦେବା ମୋତେ ସମୀଚୀନ ଲାଗୁନାହିଁ।
ଆଚ୍ଛା ଆଚ୍ଛା,
ପ୍ରଥମ କଥା ହେଲା, 200 ବର୍ଷ ଧରି ଗୋଟେ କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିକି ଆପଣଙ୍କୁ କ୍ରୀତଦାସ କରିକି ରଖିବ, ଆଉ ସିଏ ଗୋଟେ ନାମକରଣ କରିବ ଇଣ୍ଡିଆ, ତାକୁ ନେଇକି ଆମେ ଗର୍ବ କରିବା, ତାକୁ ପରିବର୍ତ୍ତନ କାହିଁକି କରାଗଲା ତାକୁ ନେଇକି ଆମେ ଭାରତୀୟ ଭାବରେ ବିତର୍କ କରିବା, ବୋଧହୁଏ ମାନେ ଆଜିର କଥା ସବୁଠୁ ମାନେ ମୋତେ ଲାଗୁଛି ଘୃଣାର କଥା ବୋଲି ମୁଁ ଫିଲ୍ କରୁଛି।
ଆପଣ ଭୟଭୀତ କି?
ମୁଁ କହିଲି ନା, ଇଏ ହେଉଛି ଭାରତ, ଏଠି ଭୟଭୀତ ହବାର ଆବଶ୍ୟକତା ନାହିଁ। ଆମେ କାହିଁକି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ତାହେଲେ କେତେ ନା ଆପଣ ବଦଳେଇବେ? ଆପଣ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଅଛି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଅଛି, ଶିକ୍ଷଣୀୟ ସଂସ୍ଥା ଆଇଆଇଟି ଅଛି, ଆଇଆଇଏମ୍ ଅଛି, ଏମ୍ସ ଅଛି, କେତେ ଚେଞ୍ଜ ହେବ ତାହେଲେ?
ଦେଖନ୍ତୁ, କୌଣସି କଥା କୌଣସି କଥା ଗୋଟେ ଦିନରେ ପରିବର୍ତ୍ତନ ହୁଏନି, କିନ୍ତୁ ଗୋଟେ ଦିନ ନିଶ୍ଚୟ ହବ।
ଏ ପ୍ରଶ୍ନ ଆସିବ ନା ନାହିଁ? ହଁ,
ଏ କଥା ଆପଣ ଛୁଆବେଳୁ ବି ପଢିଥିବେ। ଆମେ ଏଠି ଯେଉଁମାନେ ବସିକି ଡିବେଟ୍ କରୁଛେ, ଏଇ ଭାରତ ଆଉ ଇଣ୍ଡିଆକୁ ନେଇକି କୁତ୍ସିତ ଡିବେଟ୍ କରୁଛେ ବୋଲି ମୁଁ କହିବି। ଆପଣ ନିଜର ଗୋସି ବାପା ତା ପୂର୍ବ ଆପଣ ଟିକେ ଚିନ୍ତା କରନ୍ତୁ ଯେ ସେମାନଙ୍କ ଯେତେବେଳେ ଜନ୍ମଗ୍ରହଣ କରିଥିଲେ ସେତେବେଳେ ଇଣ୍ଡିଆ ଥିଲା ନା ଭାରତ ଥିଲା? ଭାରତର ସଂସ୍କୃତି ବହୁତ ପୁରୁଣା। ଇଣ୍ଡିଆ ଗୋଟେ ମୁଁ କହିଛି ଯେ କ୍ରୀତଦାସର ଗୋଟେ ପ୍ରତିଫଳନ, ତାକୁ ନେଇକି ବିଲକୁଲ ଗର୍ବ କରିବା ଉଚିତ ନୁହେଁ।
ଆଚ୍ଛା,
ଆଉ ଏଠି ବିରୋଧୀ ଯାହା କହୁଛନ୍ତି ନା ତାଲ ହେ ନା ମେଲ ହେ, ଏଠି ତାଳମେଳ ତାଙ୍କ ଭିତରେ କିଛି ନାହିଁ।
ଆଚ୍ଛା,
ଏଭଳି ଗୋଟେ ଭ୍ରମାତ୍ମକ କଥା କହିକି ଗୋଟେ ଭୋଟ ହେଇଗଲା, ଇଏ ହେଇଗଲା, ଏଗୁଡ଼ାକ ସବୁ କହିବାର ଆବଶ୍ୟକତା ନାହିଁ। ଗରିବୀ ହଟିବ କି ନାହିଁ, ବେରୋଜଗାରୀ ହଟିବ କି ନାହିଁ, କେବଳ କ'ଣ ଗୋଟେ ଦେଶ କେବଳ ଖାଲି ଗଣ୍ଡେ ଖାଇକି ବଞ୍ଚିବା ପାଇଁ ଅଛି?
ଗୋଟେ ମାନେ ଜନନାୟକ, ଗୋଟେ ରାଷ୍ଟ୍ର ନାୟକ ଯେତେବେଳେ ରାଷ୍ଟ୍ରର ମାନେ ଶୀର୍ଷ ସ୍ଥାନରେ ବସୁଛି, ତାର କ'ଣ କେବଳ ଦାୟିତ୍ୱ ଯେ ତାର ନାଗରିକଙ୍କୁ କେବଳ ଖାଲି ଖାଇବାକୁ ଦବ, ସଂସ୍କୃତିକୁ ଦେଖିବନି, ପରମ୍ପରାକୁ ଦେଖିବନି, ତାର ଦେଶର ଐତିହ୍ୟକୁ ଦେଖିବନି, ତାର ଦେଶର ଭୌଗୋଳିକ ସ୍ଥିତିକୁ ଦେଖିବନି, ତାର ଦେଶର ମୂଳ କଥାକୁ ଭୁଲିଯିବ?
ଆଚ୍ଛା, ସେଇ କଥା କଂଗ୍ରେସ କହୁଛି, ଯଦି 2014ରୁ କାହିଁକି ହେଲାନି, ଏବେ କାହିଁକି?
ମତେ ଗୋଟେ କଥା କୁହନ୍ତୁ, ଆମେ ଯୋଉମାନେ ଏଠି ସମସ୍ତେ ବସିଛେ, ଆମେ ସମସ୍ତେ କ'ଣ ଆମର ବଂଶ ପରମ୍ପରା ଆଭିଜାତ୍ୟକୁ ଭୁଲି ଯାଇଛେ?
ଆଚ୍ଛା
ଆପଣ ଦେଶକୁ ମଧ୍ୟ ସେମିତି ଏକ ଜିତା ଜାଗତା ରାଷ୍ଟ୍ର ପୁରୁଷ ଭାବରେ ଭାବିବାକୁ ପଡ଼ିବ।
ଆଚ୍ଛା
ଯାହା ଏଠି ମୁଁ କୋଟ୍ କଲି ଯେ ଅଟଳ ବିହାରୀ ବାଜପେୟୀ କହିଥିଲେ, ସେତେବେଳେ କାହିଁ ହେଇନଥିଲା, ଏତେବେଳେ କାହିଁକି ଥିଲା, ଆକୁ ନେଇକି ଯୁକ୍ତି କରୁଛେ। ଆପଣ ଯେତେବେଳେ ଜନ୍ମ ହେଇଥିଲେ ସେତେବେଳେ ମୋବାଇଲ ଫୋନ ଧରିକି ଜନ୍ମ ହେଇଥିଲେ?
ଆଚ୍ଛା,
ଏବେ ତ ମୋବାଇଲ ଫୋନ ଜନ୍ମ ଆପଣ ଧରିକି ବୁଲୁଛନ୍ତି ନା।
ଓକେ। ଅମିୟ ବାବୁ, ପରିବର୍ତ୍ତିତ ପରିସ୍ଥିତିରେ ଅନେକ ପରିବର୍ତ୍ତନ ହବ, ସେଇ ଆଧାରରେ ଇଏ ଗୋଟେ ପରିବର୍ତ୍ତନ, ତାହେଲେ ଅସୁବିଧା କ'ଣ?
ତେଣୁ ଆପଣ କେବେ କହିବେନି ଯେ ଆଜି କାହିଁକି ହେଲା, ସେତେବେଳେ କାହିଁକି ହେଇନଥିଲା। ଆପଣ ଗୋଟେ ଜନନାୟକ, ଗୋଟେ ରାଷ୍ଟ୍ର ନାୟକର ପ୍ରଥମ ଦାୟିତ୍ୱ କର୍ତ୍ତବ୍ୟ ହେଉଛି ସେ ତା ରାଷ୍ଟ୍ରକୁ କୋଉ ଜାଗାରେ ନେଇକି ପହଞ୍ଚେଇବ।
ଓକେ ସୋନାଲି, ଠିକ, ଓକେ okay done, okay done,
ଏଭଳି ସଂକୀର୍ଣ୍ଣ ମାନସିକତାରେ ରହିଲେ କିଛି ଲାଭ ନାହିଁ। ଏଠି ଭୟ କରି, ମୁଁ ବାରମ୍ବାର କହୁଛି, ଏଠି କିଏ କାହିଁକି କାହାକୁ ଭୟ କରିବ?
ଠିକ ଅଛି। ଓକେ ଓକେ ଓକେ, ଅମିୟ ବାବୁ ଉତ୍ତର ରଖନ୍ତୁ।
ବିଲକୁଲ ଭୟ କରିବାର ଆବଶ୍ୟକତା ନାହିଁ। ରାଜନୀତି ରାଜନୀତି ବାଟରେ, ରାଷ୍ଟ୍ର ରାଷ୍ଟ୍ର ବାଟରେ।
ପରିବର୍ତ୍ତିତ ପରିସ୍ଥିତିରେ ଅନେକ ପରିବର୍ତ୍ତନ ଆସେ, ତାହେଲେ ଏ ପରିବର୍ତ୍ତନକୁ ଗ୍ରହଣ କରିବାରେ ଅସୁବିଧା କ'ଣ?
ନାଇଁ, ଦେଖନ୍ତୁ, ପରିବର୍ତ୍ତନ ଅବଶ୍ୟମ୍ଭାବୀ, ପରିବର୍ତ୍ତନ ସବୁବେଳେ ହେଉଛି, ସବୁ ସେଇଟା part of the progress process। ମୋତେ କୁହନ୍ତୁ, ଏଇ ଯେଉଁ ମହନୀୟତା ଆମେ ବ୍ୟାଖ୍ୟା କରୁଛେ ଏବଂ ବ୍ରିଟିଶ ମାନେ କାଳେ ଦେଇ ଦେଇଥିଲେ ଏବଂ ସେଇ ତା ଗୋଲାମୀରୁ ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ସୁଭାଷ ବୋଷଙ୍କ ଠାରୁ କ'ଣ ବେଶୀ ଦେଶପ୍ରେମୀ ଏଇ ଯେଉଁମାନେ ଏକଥା କହୁଛନ୍ତି? ସୁଭାଷ ବୋଷ ତାଙ୍କ ପାର୍ଟିର ନାଁ ଦେଇଥିଲେ ଫରୱାର୍ଡ଼ ବ୍ଲକ୍ ଅଫ୍ ଇଣ୍ଡିଆ। ଆମ୍ବେଦକର ଯେ କନଷ୍ଟିଟ୍ୟୁସନ୍ ବନେଇଥିଲେ, ସେ ତାଙ୍କ ପାର୍ଟିର ନାଁ ଦେଇଥିଲେ Republic Party of India, Republican Party of India, RPI। ସେମାନେ ଗବା ଥିଲେ। ପଣ୍ଡିତମାନଙ୍କ ଜନ୍ମ 2014 ପରେ ହେଲା। ପୁରା ବିଦ୍ୱାନ, ବଞ୍ଚ ଅଫ୍ ବିଦ୍ୱାନ୍ସ ବାହାରିଛନ୍ତି, ଯେଉଁମାନେ ନୂଆ ତାଙ୍କର ବ୍ୟାଖ୍ୟା କରୁଛନ୍ତି। ସେ ମୁଁ ଖାଲି କହିବାକୁ ଚାହେଁ ମ୍ୟାଡ଼ାମ୍, IPS, IAS ଏସବୁ କ'ଣ? ଆକୁ ସବୁ ଆପଣ ଚେଞ୍ଜ କରିବେ, ଇଣ୍ଡିଆନ୍ ଏକ୍ସପ୍ରେସ୍ ଚେଞ୍ଜ ହେଇଯିବ, ଟାଇମ୍ସ ଅଫ୍ ଇଣ୍ଡିଆ ଚେଞ୍ଜ ହେଇଯିବ, ଆ ଦେହରେ କ୍ୱାଲିଟେଟିଭ୍ ଚେଞ୍ଜ କ'ଣ ହେବ ଏବଂ actually what is your real intention and mission, ଆ ଦେହରେ କ'ଣ ହେବ ମୋତେ କୁହନ୍ତୁ।
ଆଚ୍ଛା,
ଆରଏସ୍ଏସ୍ର ଯେଉଁ ମୁଖପତ୍ର ଅଛି ଅର୍ଗାନାଇଜର, ତାକୁ ଯିଏ 35 ବର୍ଷ ଧରି ଏଡିଟ୍ କରିଥିଲେ, ଏଡିଟର ଥିଲେ, ଯିଏ ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଥିଲେ 91ରୁ 94, ଯିଏ ପାର୍ଲାମେଣ୍ଟ ମେମ୍ବର ଥିଲେ ବିଜେପିର, ଯିଏ ବିଜେପି ତିଆରି କରିଛନ୍ତି 1980 ମସିହାରେ, K.R. Malkani, he has written a book, India First। ସେ ବୋକା, ସେ ନିର୍ବୋଧ, ସେ ବ୍ରିଟିଶ ମାନଙ୍କର ଦଲାଲ ଥିଲେ, ସେ ବ୍ରିଟିଶ ସପକ୍ଷବାଦୀ ଥିଲେ ବୋଲି ତ ଏଇଟା ଲେଖିଛନ୍ତି। ଆପଣ ଯଦି ଆପଣଙ୍କ ବାପା 14 ପୁରୁଷକୁ କହିବେ ଏଇଟା ବୋକା ଥିଲା, ନିର୍ବୋଧ ଥିଲା, ମୂର୍ଖ ଥିଲା, ତାହେଲେ ଆପଣଙ୍କର ଦେଶପ୍ରେମକୁ ଆମେ ଗ୍ରହଣ କରିପାରିବୁନି।
ଓକେ, ସୋନାଲି ମ୍ୟାଡ଼ାମ, ହଁ
ଏବଂ ମ୍ୟାଡ଼ାମ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏ ବହିର India First, written by K.R. Malkani, ପ୍ରଥମ ସବଜେକ୍ଟ, it is my book, ମୁଁ କାଲି ଦେଖାଉଛି। ପ୍ରଥମ, ଗୋଟେ ମିନିଟ୍ ମ୍ୟାଡ଼ାମ, ତାଙ୍କର ଫାଷ୍ଟ ସବଜେକ୍ଟ ହେଉଛି ସୋଲ୍ ଅଫ୍ ଇଣ୍ଡିଆ। ଆପଣ ଯଦି ଆପଣଙ୍କର ଦଳକୁ ଗଠନ କରିଥିବା ଲୋକମାନଙ୍କୁ ଗାଳି ଦେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣଙ୍କୁ ଅଭିବାଦନ କରୁଛି, ଏମିତିଆ ଗାଳି ଦିଅନ୍ତୁ, କିନ୍ତୁ ଭିତରକୁ ଟିକେ ଯାଆନ୍ତୁ, କିଛି କ୍ୱାଲିଟେଟିଭ ଚେଞ୍ଜ କରିବେ।
ଓକେ, ସୋନାଲି ମ୍ୟାଡ଼ାମ ଉତ୍ତର ରଖନ୍ତୁ।
It is only ଡର।
ଯୋଉମାନେ ଘମଣ୍ଡିଆ ବିଦ୍ୱାନ ସବୁ ଏବେ ସୃଷ୍ଟି ହେଇଛନ୍ତି INDI ନାଁରେ ଗୋଟେ ଗଠବନ୍ଧନ କରିକି, ସେମାନେ ବୋଧହୁଏ RSS କୁ ସଠିକ ଭାବରେ ବୁଝି ନାହାନ୍ତି କି ବୁଝିବାକୁ ଚେଷ୍ଟା କରିନାହାନ୍ତି।
ଓକେ ଅମିୟ ବାବୁ,
ଅନ୍ତତଃ ପକ୍ଷେ ମୁଁ ଏଠି ସମସ୍ତଙ୍କୁ କହିବି, ଯେଉଁମାନେ ଏଇ ସବୁ କଥାରେ ବିଶ୍ୱାସ ରଖୁଛନ୍ତି, ସେ ଏବେ ରିସେଣ୍ଟଲି 2 ଦିନ ତଳେ ଓଡ଼ିଆରେ ଅନୁବାଦ ହେଇଥିବା RSS 360 degree ବହିଟାକୁ ଅନ୍ତତଃ ପକ୍ଷେ ଥରେ ପଢ଼ନ୍ତୁ। ତାଙ୍କର ଯେଉଁ ଘମଣ୍ଡିଆ ଗୁଣ ଅଛି ସେଟା ପଳେଇବ।
ଆଚ୍ଛା
RSS ଏକ ମାନେ ଦଳ ରାଷ୍ଟ୍ର ବିରୋଧୀ ଏକ ସଂଗଠନ ନୁହେଁ, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ। ଆଉ ଆପଣ ଯୋଉ କଥାକୁ ନେଇକି ଆଜି ଡିବେଟ୍ କରୁଛନ୍ତି ଯେ ନାଁଟା ପରିବର୍ତ୍ତନ, ଯେମିତି ମାନେ ଭାରତର ନାଁ ପରିବର୍ତ୍ତନ ଯେମିତି ପ୍ରଥମ କରି ହେଇଛି, ଆଗରୁ ହେଇନାହିଁ, ଆକୁ ନେଇକରି ଆପଣ କହୁଛନ୍ତି।
ଆଚ୍ଛା,
ଆପଣ ଯେତେବେଳେ ଶ୍ରୀଲଙ୍କା ନାଁ ଚେଞ୍ଜ ହେଲା, ମିଆଁମାର ନାଁ ଚେଞ୍ଜ ହେଲା, ଥାଇଲାଣ୍ଡ ନାଁ ଚେଞ୍ଜ ହେଲା, ବାଂଲାଦେଶ ନାଁ ଚେଞ୍ଜ ହେଲା, ଏମିତି ତମାମ ରାଷ୍ଟ୍ରର ନାଁ ଚେଞ୍ଜ ହେଇଛି, ସେତେବେଳେ କ'ଣ ସେମାନେ ଏଇ ଘମଣ୍ଡିଆ କଥାବାର୍ତ୍ତା କରୁଥିଲେ?
ୟେସ୍,
ଏଇ ଆଦର୍ଶକୁ ନେଇକି ଏଇଭଳି ଚର୍ଚ୍ଚା କରୁଥିଲେ? ଆପଣଙ୍କର ମୋର ଗୋଟିଏ ମାନେ ଛୋଟିଆ କଥା, ମୁଁ ଜଣେ ନାଗରିକ, ମୋର ପରିଚୟ ହେଉଛି ଭାରତୀୟ, ଏଥିରେ କୌଣସି ଦ୍ୱିମତ ନାହିଁ। ଆପଣଙ୍କୁ ଭାରତୀୟ ହବାର ଗର୍ବ ଅନୁଭବ ହେଉଛି ନା ନାହିଁ? ଆପଣ ଜଣେ ଭାରତୀୟ, ଏ କଥା ସ୍ୱୀକାର କରିବାରେ ଆପଣଙ୍କୁ ମାନେ କୁଣ୍ଠାବୋଧ ହେଉଛି କାହିଁକି? ଆପଣ ଯେ ଭାରତର ଜଣେ ନାଗରିକ, ଏ କଥା ସ୍ପଷ୍ଟ ଭାବରେ କହିଲା ବେଳେ ଆପଣଙ୍କ ଗଳାର ମାନେ କିଏ ଚିପି ଦଉଛି ଆପଣଙ୍କ ଗଳା?
ଆସୁଛି ଲଳିତ ବାବୁ।
ଇଏ ସବୁଠୁ ବଡ଼ କଥା। ଯଦି ଆଜି ଗୋଟେ ସରକାର ତା ସମୟରେ ଆସିକି କରୁଛି, ତାହେଲେ ଆପଣମାନେ ସ୍ୱୀକାର କରିବା କଥା। ଆକୁ ରାଜନୈତିକ ଗଣ୍ଡିରେ ବାନ୍ଧିକି ରଖିକି ନିଜର ସଂକୀର୍ଣ୍ଣତା ମନୋଭାବର ପରିଚୟ ଦେବା ବିଲକୁଲ ଆବଶ୍ୟକତା ନାହିଁ। ଭାରତର ଗୌରବକୁ ଟିକେ ଅନୁଶୀଳନ କରିବା ଉଚିତ, ଭାରତର ଐତିହ୍ୟକୁ ଟିକେ ଅନୁଶୀଳନ କରିବା ଉଚିତ, ଭାରତର ପରମ୍ପରାକୁ ଟିକେ ଅନୁଶୀଳନ କରିବା ଉଚିତ, ଏ ଜାତି ବିଷୟରେ ଟିକେ ଅନୁଶୀଳନ କରିବା ଉଚିତ।
ଠିକ ଅଛି, ଓକେ।
ରାଜନୀତି କରିବା ଉଦ୍ଦେଶ୍ୟରେ ଯଦି ଆମେ ଏଇଭଳି ଅପଶବ୍ଦ ବ୍ୟବହାର କରିବା ଏବଂ ଗୋଟେ ଭଲ କାମକୁ ଆପଣ ବିରୋଧୀ ଦଳରେ ଅଛନ୍ତି, ବିରୋଧ କରନ୍ତୁ, ସ୍ୱାଗତ, କିନ୍ତୁ ଏଭଳି କଥାକୁ ବିରୋଧ କରନ୍ତୁ ନାହିଁ ଯେ ଇତିହାସ ଆପଣଙ୍କୁ କ୍ଷମା କରିବ ନାହିଁ, ଇତିହାସ ଆପଣଙ୍କୁ ଘୃଣା କରିବ।
ଠିକ
ଆପଣ ଯୋଉ ଯୋଉ ମୁନି ଋଷିଙ୍କ କଥା କହୁଥିଲେ ବା ମହାନ ବ୍ୟକ୍ତିତ୍ୱ କଥା କହୁଥିଲେ, ତା ମାନେ ଆଉ କେହି ମହାନ ବ୍ୟକ୍ତି ହେବେନି ତ? ମହାନ ବ୍ୟକ୍ତି ସେତେବେଳେ ହୁଏ ଜଣେ ମହାନ ତା କାମ ପାଇଁ ହୁଏ। ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ଗୋଟେ ସରକାର ଆସିକି ଏଭଳି କାମ କରୁଛି, ଇତିହାସ ତାଙ୍କୁ ମନେ ରଖିବ, ଇତିହାସ ତାଙ୍କ ନାଁ ସ୍ୱର୍ଣ୍ଣ ଅକ୍ଷରରେ ରଖିବ।
ଠିକ, ଓକେ। ପ୍ରକୃତରେ 18 ତାରିଖରେ ଯେଉଁ ପାର୍ଲାମେଣ୍ଟ ସେସନ ଡକାଯାଇଛି, କ'ଣ ସେ ଦିଗରେ ଚର୍ଚ୍ଚା ହେଉଛି ତା ଉପରେ ନଜର ରହିବ।
ଆପଣ ବିରୋଧ କରିକି କ'ଣ ପ୍ରମାଣ କରୁଛନ୍ତି ଯେ କାଲି ଆପଣଙ୍କ ପିଲାମାନେ କହିବେ ଯେ ବାପା କି ଦାଦା, ତୁ ଆମର ବିରୋଧ କରୁଥିଲୁ, ଭାରତକୁ ବିରୋଧ କରୁଥିଲୁ, ଯୋଉ ଦେଶରେ ମୁଁ ଜନ୍ମ ହେଇଛି, ଯୋଉ ଦେଶରେ ମୋର ଗୋସି ବାପାଠୁ ଆରମ୍ଭ କରି ସମସ୍ତଙ୍କର କଥା ଏଇଠି ଅଛି, ତାକୁ ବିରୋଧ କରୁଥିଲୁ, ଇଣ୍ଡିଆକୁ ସମର୍ଥନ କରୁଥିଲୁ, ଯିଏକି ଗୋଟେ ଗୋଲାମୀ କରିବା ପାଇଁ ବାଧ୍ୟ କରିଥିଲା, ଜୁଲୁମ କରୁଥିଲା, 200 ବର୍ଷ ଧରି ଶୋଷଣ କରିଥିଲା, ସେଭଳି ଏକ ନିଷ୍ପତ୍ତିକୁ ସମର୍ଥନ କରୁଥିଲେ ବୋଲି ସେ
ମୁଁ ଫେରୁଛି। ଓକେ, ହଁ ଓକେ ଓକେ, ତାର ଉତ୍ତର ମୁଁ ଲଳିତ ବାବୁଙ୍କ ଠାରୁ ନେବି ଯେ ପ୍ରକୃତରେ ଇଏ ସଂକୀର୍ଣ୍ଣତା ମନୋଭାବ ବର୍ତ୍ତମାନ ସମୟରେ କାହିଁକି? ଲଳିତ ବାବୁ ଉତ୍ତର ରଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସୋନାଲି ମ୍ୟାମ୍ କଲେ ଯେ ପ୍ରକୃତରେ ଅସୁବିଧା କ'ଣ ରହୁଛି, ଯଦି ବ୍ରିଟିଶ ଅମଳରୁ ଏକ ନାଁ ଅଛି ଏବଂ ସେ ନାଁର ପରିବର୍ତ୍ତନର ଆବଶ୍ୟକତା ରହୁଛି, ଭାରତକୁ କାହିଁକି ବିରୋଧ କରୁଛନ୍ତି?
ମୁଁ ଯେତେବେଳେ ଫାଷ୍ଟରୁ କହିଥିଲି, ସେତେବେଳେ ମୁଁ କହିଥିଲି ଏଇ କଥା କି ଏଇଥର ବ୍ରିଟିଶ ସହିତ କିଛି ରିଲେସନ୍ ନାହିଁ। ମୁଁ ସେ ବା ବିଜେପି ପାର୍ଟି ବା ଘମଣ୍ଡିଆ ଆଉ ମୂର୍ଖ ପାର୍ଟି, ପାଠପଢ଼ା ସହିତ ତାଙ୍କର କିଛି ସମ୍ପର୍କ ନାହିଁ, ଉପରୁ ତଳ ଯାଏ।
ଆଚ୍ଛା ଆଚ୍ଛା ଆଚ୍ଛା,
ବ୍ରିଟିଶ ଏ ନାଁ ଦେଇନଥିଲେ, ଇଏ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମିଟିଂ ହେଇଥିଲା, ମିଟିଂ ହେଇକି ଇଣ୍ଡିଆନ୍ସ ମାନେ ହିଁ ନାଁ ଦେଇଥିଲେ।
ତାହେଲେ ଆପଣ ପ୍ରୋବ୍ଲେମ କାହିଁ?
ଆଉ ଏ ଇଣ୍ଡିଆ ନାଁ, ଏଇ ଇଣ୍ଡିଆ ନାଁ ଷ୍ଟାର୍ଟିଂ ଫ୍ରମ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପାଖରୁ ସେଇ ସମୟରୁ ଆସିଥିଲା।
ହଁ ଓକେ,
ଇଏ ଆମର 2000 3000 ବର୍ଷର ହିଷ୍ଟ୍ରିରୁ ଆସିଥିଲା।
ଏତେ ଇନଫର୍ମେସନ ଥିବା ସତ୍ତ୍ୱେ ଆପଣ ବିରୋଧ କାହିଁ କରୁଛନ୍ତି?
ବିରୋଧ କେହି କରୁନା, ମୁଁ କହିନି ଆପଣଙ୍କୁ ବିରୋଧ କରୁଛୁ, ମୁଁ କହିଲି
ଭାରତ 3000 ବର୍ଷର ଭାରତ,
ହଁ
ୟାର ଦରକାର କ'ଣ।
10,000,
ଆରେ 3000 ବର୍ଷର ଭାରତ ତ ନୁହେଁ।
ହଁ
2000 3000 କହିଲି, ଆପଣ ବୁଝିପାରିନାହାନ୍ତି।
ଆଚ୍ଛା, 2ରୁ 3000
3000, ହଁ, Mauryan age ମୁଁ ଭଲସେ ଆପଣଙ୍କୁ ଜାଣି।
2000, no, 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 no,
ମୌରିଆନ୍ ଏଜ୍ 324 BCରେ ମୌରିଆନ୍ ଏଜ୍ ଷ୍ଟାର୍ଟ ହେଲା। ମୁଁ ଆପଣଙ୍କୁ ପଢ଼େଇବି କି ଏଥିରେ ମୁଁ ଏକ୍ଜାକ୍ଟ ଇୟର୍ ପଢ଼େଇବି।
ତା ପୂର୍ବରୁ ଭାରତ ନଥିଲା।
ସେତେବେଳେ ଭାରତ ନା ସେମିତି ଭାରତ ଭଳିଆ ରାଷ୍ଟ୍ର କିଛି ନଥିଲା।
ହୁଁ ହୁଁ
ଆର୍ଯ୍ୟାବର୍ତ୍ତ ବି କୁହାଯାଉଥିଲା, କେତେ କଥା କୁହନ୍ତୁ।
ଆରେ ସେ ବହୁତ ସାରା କଥା ମୁଁ ଗୋଟେ ହିଷ୍ଟ୍ରି ପଢ଼େଇବି ଏଠି, ବହୁତ କଥା ଯେ ମୁଁ ଆପଣ କହିବେ ଯଦି ଗୋଟେ ଅଲଗା କ୍ଲାସ୍ ନେଇକି ପଢ଼େଇଦେବି ପୁରା ଭଲସେ, କେମିତି ଭାରତ ସେତେବେଳେ ନା ରାଷ୍ଟ୍ର ନଥିଲା ନା ରାଷ୍ଟ୍ର ଭଳିଆ ସେମିତି କିଛି ଆଇଡ଼ିଆ ଥିଲା।
ଆଚ୍ଛା,
ଭାରତ ରାଷ୍ଟ୍ର ୟା as a India as a nation ଇଏ ବହୁତ ପରେ ଇଣ୍ଡିଆ ନ୍ୟାସନାଲ୍ ମୁଭମେଣ୍ଟ ପରେ ହେଇଛି। ତ ସେଇଥିରେ କାହାକୁ କିଛି ତ ମୁଁ କହିଲି ଯେଉଁଟାକି ଏମାନଙ୍କ ପାଖରେ କିଛି ନଲେଜ ନାହିଁ।
ହୁଁ
ଇଏ କହିଲେ କ୍ରୀତଦାସ, ବ୍ରିଟିଶ ପାଖରେ କ୍ରୀତଦାସ। ଆରେ ବ୍ରିଟିଶ ନାହିଁ ଦେଇନାହିଁ, ଇଏ ଇଣ୍ଡିଆନ୍ ମାନେ ହିଁ ରଖିଛନ୍ତି।
ହୁଁ
ଆମର forefather national freedom fighter ଯେଉଁମାନେ ସେଇମାନେ ନାଁ ଦେଇଛନ୍ତି। ଇଏ ତାଙ୍କୁ ଆମେ ଇନସଲ୍ଟ କରୁଛୁ, ତାଙ୍କର ନଲେଜକୁ, ତାଙ୍କର କ୍ରେଡିବିଲିଟିକୁ, ତାଙ୍କର ଏଫର୍ଟକୁ ଆମେ ଏଠି ମାନେ କ୍ରୀତଦାସ ବନେଇବାକୁ ଚାହୁଁଛୁ ଆଉ ତାଙ୍କୁ ଆମେ କ୍ରିଟିସାଇଜ କରୁଛୁ।
ଆଚ୍ଛା, ହୁଁ ହୁଁ
ଇଏ ବିଜେପି ହେଲା ସେହା ହିଁ କରେ।
ଆଚ୍ଛା,
ଏବେ କାମ ମୋଦିଜୀ କରିବେ, କହିବେ ସେ ଯାହା ପ୍ରୋବ୍ଲେମ୍ ହେଲା ସେ ନେହେରୁ କରିପାରିନଥିଲେ, ସେଇଥିପାଇଁ ଆମର ଏଇ ପ୍ରୋବ୍ଲେମ୍ ହେଉଛି ଏବେ।
ହୁଁ ଆଚ୍ଛା
ୟାଙ୍କର ମଣିପୁର ଇସ୍ୟୁ ତାଙ୍କୁ ଦେଖାଉନି? ସ୍ପେଶାଲ ସେସନ୍ କ'ଣ ମଣିପୁର ଇସ୍ୟୁରେ ଡାକିଲେନି କାହିଁକି?
ଆଚ୍ଛା
ମଣିପୁର ଇସ୍ୟୁରେ ଗୋଟେ ସ୍ପେଶାଲ ସେସନ୍ କାହିଁକି ଏପର୍ଯ୍ୟନ୍ତ ଡକାଗଲାନି? ଦେଶର କ'ଣ ପ୍ରୋବ୍ଲେମର କମ ଅଛି କିଛି? ସ୍ପେଶାଲ ସେସନ୍ ଯେମିତି ମ୍ୟାଡ଼ାମ୍ କହୁଥିଲେ ଆମେ କାମରେ କହିବୁ, କାମରେ ନୁହେଁ, ଇଏ ନାମ ଖାଲି ନାଁ ପରିବର୍ତ୍ତନ କରିକି ଖାଲି କ୍ୟାମେରା ଆଗରେ ଫଟୋ ଉଠେଇବେ, ଆଉ କାମ କିଛି ନାହିଁ। ଯଦି କାମ କରିଥାନ୍ତେ ମୋଦିଜୀ ଦିନେ ଯାଇକି ମଣିପୁର ଯାଇକି ଲୋକଙ୍କ ଦୟା ଦେଖିଥାନ୍ତେ।
ଆଚ୍ଛା,
ମହିଳାମାନଙ୍କୁ ସେଠି ଯେଉଁ ଭଳିଆ ପ୍ୟାରେଡ୍ କରାଗଲା, ଇଏ କହିବା ବି ଆମକୁ ଖରାପ ଲାଗୁଛି। ଏଇଭଳିଆ ପରିସ୍ଥିତିରେ ମୋଦିଜୀ ଗୋଟେ ଦିନ ଗଲେନି ବୁଲି ଆସି, ଯାଇକି ବୁଲୁଛନ୍ତି ୟୁଏସ୍ଏ ଫରେନ୍ ବୁଲୁଛନ୍ତି।
ହୁଁ ଆଚ୍ଛା ଆଚ୍ଛା, ୟୁଏସ୍, ହଁ
କ'ଣ ପ୍ରଧାନମନ୍ତ୍ରୀର ଏଇ କର୍ତ୍ତବ୍ୟ? ଆଉ ନାଁ ବଦଳେଇ ଦେଲେ ଦେଶର କ'ଣ ଭବିଷ୍ୟତ ବଦଳିଯିବ?
ହଁ,
ଇଣ୍ଡିଆ ଆମର ନାଁ ଅଛି ଭାରତ, ଇଣ୍ଡିଆ that is Bharat. ଆମେ ଇଣ୍ଡିଆକୁ ବି ଆକ୍ସେପ୍ଟ କରୁଛୁ, ଭାରତ ନାଁକୁ ବି ଆକ୍ସେପ୍ଟ କରୁଛୁ।
ଆଚ୍ଛା,
ଏମାନଙ୍କର କାମ କ'ଣ?
ହୁଁ
ଇଏ ଆସିଲେ, ଯୋଗୀଜୀ ଆସିଲେ, ୟୁପିର ନାଁ ବଦଳେଇଲେ। ନାଁ ବଦଳେଇଲେ ଯେଉଁ ରିସୋର୍ସେସ୍ ୱେଷ୍ଟ ହେଉଛି ସେଟା କାହାର?
ଆଚ୍ଛା
କାହାର ରିସୋର୍ସେସ୍ ୱେଷ୍ଟ ହେଉଛି? ଫାଇଦା କାହାର ହେଉଛି? ସିଙ୍ଗଲ ଫାଇଦା ହେବ କି? ଆପଣ ଦେଖନ୍ତୁ, ଯେତେ ଅଫିସିଆଲ ଡକୁମେଣ୍ଟ ସବୁ ବର୍ବାଦ ହେବ, ନୂଆ ସବୁ ଡକୁମେଣ୍ଟ ହେବ, ନୂଆ ଏଫିଡେଭିଟ୍ ହେବ,
ଆମ୍ ଆଦମୀର ଫାଇଦା।
ଆଚ୍ଛା
ସବୁ ନୂଆ ନୂଆ ସବୁ କ୍ରୋର୍ସ ଅଫ ପଇସା ଖର୍ଚ୍ଚ ହେବ। କାହାର?
ଆଚ୍ଛା,
ମୋଦିଜୀ ତାଙ୍କ ଘରୁ ଆଣିଦେବେ ନା ଅମିତ ଶାହ ତାଙ୍କ ଘରୁ ଆଣିଦେବେ ନା ବିଜେପି ବାଲା ତାଙ୍କ ଘରୁ ଆଣିଦେବେ?
ନାଇଁ,
ଏ
କେଜରିୱାଲ ଆଣିକି ଦେବେ।
କେଜରିୱାଲ, ହଁ, ନାଇଁ ନା ଅମିତ ଶାହ ଦେବେ ନା ମୋଦି
ଦେଶର ଲୋକଙ୍କର ଟ୍ୟାକ୍ସରୁ ନେଇକି ଦେବେ
କେଜରିୱାଲ ତାଙ୍କ ଘର ରିନୋଭେସନରେ ଯୋଉ ପଇସାଟା ଖର୍ଚ୍ଚ କରିଛନ୍ତି, ସେଇ ପଇସାଟା ଦେଇଦେବେ, ଆଉ କଣ?
ଦେବେ ନା କେଜରିୱାଲ ଦେବେ, କେହି ଘରୁ ଆଣିକି ଦଉନାହାନ୍ତି ଆଜ୍ଞା। ହଁ ହଁ, ସାଧାରଣ ଜନତାଙ୍କ, ନାଇଁ,
ନା ନାଁ ବଦଳିବାର ନା ଫାଇଦା କ'ଣ?
କେଜରିୱାଲ ତାଙ୍କ ନିଜସ୍ୱ ବାସଭବନ ଯୋଉ
ସାଧାରଣ ଜନତାଙ୍କ ପଇସା, ହଁ,
ଏକ୍ଜାକ୍ଟଲି ସେଇ କଥା ମୁଁ କହୁଛି।
ରିନୋଭେସନରେ ଯୋଉ ପଇସାଟା ଖର୍ଚ୍ଚ କରିଛନ୍ତି,
ଯଦି
କେହି କାହା
ସେଇ
ଏମାନଙ୍କୁ କରିବାର ଅଛି,
ଟ୍ରେଜେରୀରୁ ଆଣିକି ଦଉନାହାନ୍ତି ଆଜ୍ଞା।
ପଇସାଟା ଦେଇଦେବେ।
ସେଇ କଥା ମୁଁ କହୁଛି, ଯଦି ଏମାନଙ୍କୁ କିଛି କରିବାର ଅଛି କାମ କର ନା, ନା ଆମର ବଦଳିବାର କ'ଣ ଅଛି?
ଦିଲ୍ଲୀ ଭାରତର ସବୁଠାରୁ ମହିଳାମାନଙ୍କ ପାଇଁ ଅସୁରକ୍ଷିତ ରାଜ୍ୟ।
ଆମର ନାଁ ଅଲରେଡି ଭାରତ
ଆପଣ ମଣିପୁର କଥା କହୁଛନ୍ତି,
ଇଣ୍ଡିଆ ଗେଟ୍
ଅଛି, ଭାରତ
ଆପଣ ମଣିପୁର କଥା କହୁଛନ୍ତି।
ଅଛି, ଗେଟୱେ ଅଫ୍ ଇଣ୍ଡିଆ
ଅଛି,
ସେ ଜଣେ,
ଅଛି।
ଇଣ୍ଡିଆ ଅଛି, ଆମେ ଭାରତୀୟ, ଆମେ ସମସ୍ତେ ଗର୍ବିତ।
ହଁ,
ଇଏ କ'ଣ ଆମକୁ ଶିଖେଇବେ?
ମଣିପୁରରେ ଖାଲି ପ୍ରୋବ୍ଲେମ ହଉଛି, ଦିଲ୍ଲୀରେ ହଉନି ଲଳିତ ବାବୁ?
ଏମାନେ କୁଆଡୁ ଆସିଲେ? କ'ଣଟା
ଦିଲ୍ଲୀରେ କିଛି କେସ୍ ହଉନି, ମଣିପୁରରେ ଖାଲି ହଉଛି।
ଆପଣ କମ୍ପାରିଜନ କରୁଛନ୍ତି? ଗୋଟେ ଖରାପ ଲାଗୁଛି କମ୍ପାରିଜନ କରିବା ପାଇଁ। ମଣିପୁରରେ ଯୋଉ ଇନସିଡେଣ୍ଟ ହେଇଛି, ଇଏ ପୁରା ୱାର୍ଲଡ ଦେଖିଛି।
ନାଇଁ, କମ୍ପାରିଜନ ମୁଁ କରୁନି, ଆପଣ ସେ ଇସ୍ୟୁକୁ, ଯେଉଁ ଇସ୍ୟୁକୁ ଆପଣମାନେ ଉଠାଉଛନ୍ତି, ଯେଉଁ ଇସ୍ୟୁ ପାଇଁ ଆପଣମାନେ ଯାଉଛନ୍ତି, ନାଇଁ,
ଖାଲି ଆମେ ଉଠଉନୁ, ଆମେ ଉଠଉନୁ ଏଇଟା।
ଆରେ ଷ୍ଟେଟ୍ ଆଜ୍ଞା, ଷ୍ଟେଟ୍
ଇସ୍ୟୁ ସାମ୍ନାକୁ ଆସିବା କଥା,
ଆରେ
ସ୍ପନ୍ସର
ଇସ୍ୟୁ ସାମ୍ନାକୁ ଆସିବା କଥା।
ଯୋଉଠି
ଟେରରିଜିମଟାକୁ ଆପଣ କେମିତି କମ୍ପେୟାର
ଅର୍ଥାତ୍
ମୋଦିଜୀ ଶାସନ
କରିବେ?
ଯେତେବେଳେ ଘଟିଲା ତା ଅମଳରେ ହେଲା, ତା ସରକାରରେ ହେଲା, ମୋ ସରକାର, ଯଦି ନାରୀ ସହିତ କିଛି ବି ଖରାପ ହେଉଛି, ସେ ଆପଣ ସରକାରରେ ଥାଆନ୍ତୁ ବା ବିଜେପି ସରକାର ଥାଉ ବା କଂଗ୍ରେସ ସରକାର ଥାଉ, ଲୋକମାନେ ପ୍ରଶ୍ନ ଉଠେଇବେ, ଲୋକମାନେ ପ୍ରଶ୍ନ ଉଠେଇବେ।
କରୁଛନ୍ତି, ଡବଲ ଇଞ୍ଜିନର ସରକାର, ଯିଏ ବି ସରକାର ଥାଉ, ୟେସ୍, ଏଇ ସେଇ ତା ପାଇଁ ଆମେ ସହମତ ଅଛୁ।
ହଁ,
ଆପଣ ଠିକ କଥା କହୁଛନ୍ତି। ଯୋଉ ସରକାର ହଉ, ଯୋଉ ସରକାର ହଉଛୁ,
ପ୍ରଥମେ ଆପର ମୁଖପାତ୍ର ଏଠି ଇତିହାସକୁ ଯୋଉଭଳି ଭାବରେ ବିକୃତ କଲେ, ମୁଁ କହିବି ଆପଣ କ୍ଷମା ମାଗନ୍ତୁ।
ବିକୃତ ନୁହେଁ। ଆପଣ କୁହନ୍ତୁ
ଐତିହାସିକ ବ୍ୟକ୍ତିବିଶେଷକୁ ନେଇକି ଯୋଉ ଆପଣ କୁତ୍ସାରଟନା କଲେ, ପ୍ରଥମେ କ୍ଷମା ମାଗନ୍ତୁ। ଭାରତକୁ ଯୋଉଭଳି ଭାବରେ ହୀନ ଦୃଷ୍ଟିରେ ଦେଖିଲେ, ସେଥିପାଇଁ କ୍ଷମା ମାଗନ୍ତୁ। ଭାରତକୁ ଯୋଉଭଳି ଭାବରେ ନ୍ୟୁନ ଦୃଷ୍ଟିରେ ଦେଖିଲେ, ସେଥିପାଇଁ ଆଗ କ୍ଷମା ମାଗନ୍ତୁ।
ନା, ଗୋଟିଏ ଷ୍ଟେଟମେଣ୍ଟ କୁହନ୍ତୁ ଯୋଉଟା କି ନ୍ୟୁନ ଦୃଷ୍ଟିରେ ଦେଖାହେଇଛି।
ଆପଣଙ୍କର ଏତେ ସାହସ ହେଲାଣି ଯେ ଆପଣ ଐତିହାସିକ ବ୍ୟକ୍ତିକୁ, ଇତିହାସକୁ, ଗୌରବକୁ, ଆପଣ ଭାରତର ଗୌରବକୁ ଆପଣ ନ୍ୟୁନ ଦୃଷ୍ଟିରେ ଦେଖିବେ, ଇତିହାସକୁ କଦର୍ଯ୍ୟ କରିବାକୁ ଚେଷ୍ଟା କରିବେ, ଏଇ
ଖାଲି ଏତିକି ଘୁଷିକି ଆସିଛନ୍ତି ମ୍ୟାଡାମ,
ଠିକ, ହଁ, ଓକେ,
କଥା ଆପଣ କରିବେ।
ଆପଣ ଏଇ କଥା ଘୁଷିକି ଆସିଛନ୍ତି, ଖାଲି କହୁଛନ୍ତି।
ମଣିପୁର କଥା ଦେଖାଯାଉଛି, ଦିଲ୍ଲୀ କଥା ଦେଖାଯାଉନି।
ଆପଣଙ୍କୁ କିଛି ନଲେଜ ନାହିଁ ମ୍ୟାଡାମ, ଖାଲି ଘୁଷିକି ଆସିଛନ୍ତି।
ଦିଲ୍ଲୀ ଭାରତୀୟ, ଦିଲ୍ଲୀ ଭାରତର ସବୁଠୁ ମହିଳାମାନଙ୍କ ପାଇଁ
ପ୍ଲିଜ ପ୍ଲିଜ
ଖାଲି ଆପଣଙ୍କୁ କୁହାହେଇଛି ମ୍ୟାଡାମ ଯିବେ, ଖାଲି ଏଇ କଥା କହିଦେବେ।
ଅସୁରକ୍ଷିତ ଜାଗା, ଅସୁରକ୍ଷିତ ଜାଗା। ଆପଣଙ୍କର ବହୁତ ଜ୍ଞାନ ଅଛି, ଆପଣ ରହନ୍ତୁ ଚୁପଚାପ।
ହଁ, କହିଲେ ଆପଣ ତ ଖାଲି ସେଇ କଥା ଧରିଛନ୍ତି।
ପ୍ଲିଜ, ବ୍ୟକ୍ତିଗତ ଆକ୍ଷେପ ନାହିଁ, please please
ଆପଣ ଏଇଠି ପରା ଜଣେ ମହିଳାକୁ ଅସମ୍ମାନିତ କରୁଛନ୍ତି, ଆପଣ ମହିଳାଙ୍କ କଥାବାର୍ତ୍ତା କରୁଛନ୍ତି।
please
ଆପଣ ଏଇଠି ପରା ଜଣେ ମହିଳାଙ୍କୁ ଅସମ୍ମାନିତ କରୁଛନ୍ତି।
ମହିଳା କଥା
କେମିତି ବ୍ୟବହାର କରାଯାଏ ଶିଖିନାହାନ୍ତି। ଆପଣଙ୍କ ଦଳ ଆପଣଙ୍କୁ ଏତିକି ସଂସ୍କାର ଆଉ
please please, ବ୍ୟକ୍ତିଗତ ଆକ୍ଷେପ, please
ଏଇଟା
ଶିଷ୍ଟାଚାର ଶିଖେଇନି,
please please
ବ୍ୟକ୍ତିଗତ ନୁହେଁ।
ଆପଣ କଥା କହୁଛନ୍ତି।
ସେ ମୁଁ କିଛି ଭାରତ କଥା କୁହାଇନି, ମୁଁ ଭାରତୀୟ ଗର୍ବିତ କହିଲି, ସେ
ତେଣୁ ଆପଣ ଚୁପ୍ ରୁହନ୍ତୁ। ମହିଳାଙ୍କ
please,
କହୁଛନ୍ତି ନ୍ୟୁନ ଭାବରେ।
ପ୍ରସଙ୍ଗରେ ଆମ୍
ବିଲକୁଲ ବି,
କ'ଣ
ଆଦମୀ ପାର୍ଟି ଅନ୍ତତଃ
ବିଲକୁଲ ବି,
ଇଏ ଘୋଷା ପିଟା କଥା ନୁହଁ।
ପକ୍ଷେ ଚୁପ୍ ରହିବା, ନୀରବ ରହିବା ଅନ୍ତତଃ ପକ୍ଷେ ଶୋଭନୀୟ ହବ ବୋଲି ମୁଁ ଭାବୁଛି।
ବିଲକୁଲ ବି ଏହା ଗ୍ରହଣୀୟ ନୁହେଁ। ହଁ, okay, please please,
ଆଉ ଯୋଉଭଳି ଭାବରେ ଇତିହାସକୁ
ଇଏ
Sonali ma'am,
କଳଙ୍କିତ
ଯୋଉ ଏମାନେ
Lalit babu, please.
କରିଛନ୍ତି, ତା ପାଇଁ ଆପଣ କ୍ଷମା ମାଗିବା ଉଚିତ।
Okay, last reaction, last reaction Shriram babu, 30 ସେକେଣ୍ଡରେ।
ଆପଣ ଭାରତକୁ କାହିଁ କଷ୍ଟ ଲାଗୁଛି? ଆପଣଙ୍କ ଭାରତ ନା, Bharat ନାଁ ସହିତ ଆପଣଙ୍କର କାହିଁକି ଦୁଶ୍ମନୀ ଆଜ୍ଞା?
ଓକେ, ପ୍ଲିଜ ସୋନାଲି ମ୍ୟାମ୍। ଓକେ, ତ ଲାଷ୍ଟ ରିଆକ୍ସନ ଶ୍ରୀରାମ ବାବୁ।
ଅସୁବିଧା କୋଉଠି ରହିଗଲା? ଆମେ ଡରିଗଲୁ ଆପଣଙ୍କୁ।
ଓକେ,
ଆମ ବେଳେ ଗୋଟେ ଟିନୋପାଲ ବ୍ୟବହାର ହେଉଥିଲା।
ଆଜ୍ଞା,
ସେ ଟିନୋପାଲଟାର ନାଁ ବଦଳିଗଲା, ରାନୀପାଲ ହେଲା, ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ସେଇ ଜିନିଷ ସେଇ କାମ, ଏବେ କିନ୍ତୁ ନୂଆ ନାମ।
ୟେସ୍,
କିନ୍ତୁ ଏଇଟା ନୂଆ ନାମ ନୁହଁ, ସେଇ ଜିନିଷ ସେଇ କାମ, ଏବେ କିନ୍ତୁ ପୁରୁଣା ନାମ,
ସେଇ ନାମ।
ସେଇ ନାମ
ପୁରୁଣା ନାମ। କାହିଁକି ନା ଭାରତ, ଇଣ୍ଡିଆ, ହିନ୍ଦୁସ୍ତାନ ପୃଥିବୀରେ ତିନିଟା ନାଁ ଥିବା କୌଣସି ଦେଶ ନାହିଁ।
ନା, ହିନ୍ଦୁସ୍ତାନ ଅଫିସିଆଲ ନାମ ନୁହଁ,
ଏକ, ଦୁଇ,
ହିନ୍ଦୁସ୍ତାନ ୱାର୍ଡ ଆମର
ହିନ୍ଦୁସ୍ତାନ
ତମେ
କନଷ୍ଟିଟ୍ୟୁସନରେ ନାହିଁ
ନାହିଁ
କନଷ୍ଟିଟ୍ୟୁସନ ମାଗୁଲି, ତମେ ସବୁବେଳେ କହୁନ ହିନ୍ଦୁସ୍ତାନୀ,
କହିଲେ ତ କେତେ
ନା,
କାହିଁ କହୁଛ?
ଆର୍ଯ୍ୟବାଦ ବି କହୁଛନ୍ତି, କେତେ କଥା କହୁଛନ୍ତି, କହିବାରେ କ'ଣ ଅଛି?
କାହିଁ କହୁଛ? କାହିଁ କହୁଛ? ଆର୍ଯ୍ୟବର୍ତ୍ତ କେତେ ଜଣ କହୁଛନ୍ତି? କେତେ
ନା,
କହିବାରେ
ଜଣ ଆର୍ଯ୍ୟବର୍ତ୍ତ?
କେହି କହୁନ।
କିଛି ନାହିଁ।
କେତେ ଜଣ ଆର୍ଯ୍ୟବର୍ତ୍ତ କହୁଛନ୍ତି?
ଇଣ୍ଡିଆ ମଦରଲ୍ୟାଣ୍ଡ ନା ଫାଦରଲ୍ୟାଣ୍ଡ କୁହନ୍ତୁ ଭାଇ, ଆପଣ ମଦରଲ୍ୟାଣ୍ଡ ନା ଫାଦରଲ୍ୟାଣ୍ଡ କୁହନ୍ତୁ।
ନୋ, ନୋ, ନାଇଁ, ଏଇଟା ନାଇଁ, ଏଇଟା ମଦରଲ୍ୟାଣ୍ଡ।
It's
ନାଇଁ,
ସବରକରକୁ ଫାଦରଲ୍ୟାଣ୍ଡ କହିଲା,
motherland, it's
ନାଇଁ, ନାଇଁ, ନାଇଁ,
Savarkar
motherland,
ଫାଦରଲ୍ୟାଣ୍ଡ ଭୁଲ,
ପ୍ଲିଜ
ଫାଦରଲ୍ୟାଣ୍ଡ କହିଲା, କ'ଣ କଥା
ଫାଦରଲ୍ୟାଣ୍ଡ ଭୁଲ, ମଦରଲ୍ୟାଣ୍ଡ।
motherland.
କହୁଛନ୍ତି? ହିନ୍ଦୁତ୍ୱ ଡେଫିନେସନ ହିନ୍ଦୁତ୍ୱ ଲେଖା fatherland.
ଏ ଅମିୟ, it is wrong. Fatherland କିଏ କହିହେବନି।
Yes, is a categorical mentioned it.
ସିଏ କହିଲେ
ପ୍ଲିଜ,
Yes, ହିନ୍ଦୁତ୍ୱ ବହି ଯିଏ ଲେଖିଛି ସବରକର କହିଲେ ଫାଦରଲ୍ୟାଣ୍ଡ।
what loss? ସେ ଆମର କ'ଣ ଅଛି? ନାଇଁ, ସିଏ ସର୍ବକର କ'ଣ ଲେଖିଲେ?
କ'ଣ ଆପଣ କହୁଛନ୍ତି?
That is not the point of debate, that is not the point of debate.
ଆଉ ସେଇ Savarkar, ସେଇ same DNA, same DNA.
No, that is not. ଏବେ ଇଏ ଏବେ କହିଲେ ରାଷ୍ଟ୍ରପୁରୁଷ, I oppose that. ରାଷ୍ଟ୍ରପୁରୁଷ କିଏ କହିଲେ? ଏଇଟାକୁ ତମେ କହୁଛ ଭାରତ ମାତା, ରାଷ୍ଟ୍ରପୁରୁଷ କ'ଣ? ତେଣୁ ଏଠି ଯଦି ହିନ୍ଦୁସ୍ତାନ ଆଉ ଇଣ୍ଡିଆ ଇଏ ଅଛି, ତିନିଟା ନାଁ ଅଛି, କାହିଁ ତିନିଟା ନାଁ ରହିବ?
ଓକେ, ନିହାତି ଭାବରେ ଇତିହାସରେ ଏମିତି ଅନେକ ଉଦାହରଣ ଅଛି ଯେଉଁଠି ନାଁ ବଦଳିଛି, କିଏ ଅତୀତକୁ ଭୁଲିବା ପାଇଁ ନାଁ ବଦଳାଇଛନ୍ତି, କିଏ ଅତୀତକୁ ମନେ ପକାଇବା ପାଇଁ ବି ନାଁ ବଦଳାଇଛନ୍ତି।
ହିନ୍ଦୁସ୍ତାନ ତମେ କହୁନ ଆର୍ଯ୍ୟାବର୍ତ୍ତ ଆଗକୁ କେବେ କହୁଛ? କେଇ ଜଣ ଲୋକ ଆର୍ଯ୍ୟାବର୍ତ୍ତ କହୁଛନ୍ତି?
ତେବେ ଜଣାପଡ଼ିବ 18 ତାରିଖରେ ଯେତେବେଳେ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଅଧିବେଶନ ଆସିବ, ଏ ବାବଦରେ ପ୍ରସ୍ତାବ ଆସୁଛି କି ନାହିଁ।
କେଇଟା ଲୋକ କହୁଛନ୍ତି ଆର୍ଯ୍ୟାବର୍ତ୍ତ? ବହିରେ ଲେଖିବ ଆର୍ଯ୍ୟାବର୍ତ୍ତ।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆଲୋଚନା କଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prameyanews7.com। ନମସ୍କାର।